ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆଜି ସେ ଗୋଟେ ସୁନ୍ଦର ସମୟ ଦେଲେ, ସୁଯୋଗ ଦେଲେ ଆଉ ଗୋଟେ ଫାଷ୍ଟିଂ ପ୍ରେୟାର କରିବା ପାଇଁ, ସେଥିପାଇଁ ଧନ୍ୟବାଦ ଦେଉ। ଆଜି ଯେଉଁମାନେ ଯେଉଁ ସ୍ଥାନରେ ବସିଛନ୍ତି ଫାଷ୍ଟିଂ ପ୍ରେୟାର, ପ୍ରତ୍ୟେକଙ୍କର ପ୍ରାର୍ଥନା ତୋଳି ଆମେ ଧରିବା ଏବଂ ଆଶ୍ଚର୍ଯ୍ୟ ପ୍ରକାର ଯେତେ ପ୍ରେୟାର ରିକ୍ୱେଷ୍ଟ ଅଛି ସେ ସବୁକୁ ଆମେ ତୋଳି ଧରିବା। ପରମେଶ୍ୱର ନିଶ୍ଚୟ ଏମାନଙ୍କ ପ୍ରାର୍ଥନା ଆଜି ଶୁଣି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଜିର ଯେଉଁ ବାକ୍ୟ ରଖିଛି, ତାହା ଆପଣମାନଙ୍କୁ ଜଣାଇବା ପାଇଁ ପରମେଶ୍ୱର ସ୍ଥାନରେ ଛିଡ଼ା କରିଛନ୍ତି, ସେଥିପାଇଁ ତାଙ୍କ ମହାନାମକୁ ମୁଁ ଧନ୍ୟବାଦ ଦେଉଛି। ବାକ୍ୟ କହିବା ପୂର୍ବରୁ କିଛି ସମୟ ଆମେ ପ୍ରାର୍ଥନା କରିବା। Praise the Lord. Glory, thank you, Jesus. Hallelujah. ପବିତ୍ର ପରମେଶ୍ୱର, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। କେତେ ସୁନ୍ଦର ତୁମେ ଆମମାନଙ୍କୁ ବାକ୍ୟ ଦେଇକି ପ୍ରତ୍ୟେକ ଦିନ ସବଳଯୁକ୍ତ କରୁଛ। ତୁମ ବାକ୍ୟ, ତୁମର ପ୍ରଶଂସା ଆମମାନଙ୍କୁ ବଳ ପ୍ରଦାନ କରୁଛି। ହଁ ପ୍ରଭୁ, ତା ଗୋଟେ ମେଡିସିନ ପରି ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛି। ହେ ମହାନ ପରମେଶ୍ୱର, ତୁମେ କେତେ ଆଶ୍ଚର୍ଯ୍ୟ ପ୍ରକାର ଆମମାନଙ୍କୁ ଧରି ରଖିଛ। ତୁମର ସେ ଆଲୋକ ଆମମାନଙ୍କ ମଧ୍ୟରେ ତୁମେ ଦେଇଛ ବୋଲି ଧନ୍ୟବାଦ ଦିଏ। ତୁମର ଏ ବାକ୍ୟ ଅନେକଙ୍କୁ କହିବା ପାଇଁ ତୁମେ ଛିଡ଼ା କରିଛ ବୋଲି ଧନ୍ୟବାଦ ଦିଏ। ଏତେବେଳେ ପ୍ରଭୁ ଯୀଶୁ, ଆଜିର ସମସ୍ତ ପ୍ରାର୍ଥନା ତୁମ ଉଦ୍ଦେଶ୍ୟର ଉତ୍ସର୍ଗୀକୃତ କରୁଛି। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର ଏବଂ ପ୍ରତ୍ୟେକ ଜଣେ ଯିଏ ଯେଉଁ ସ୍ଥାନରେ ବସିଛନ୍ତି, ପ୍ରତ୍ୟେକ ପୁଅ ଝିଅ ଏ ବାକ୍ୟ ଶୁଣି ଯେମିତି ବଳ ପ୍ରାପ୍ତ ହେବେ, ସେହିପରି ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜିର ବାକ୍ୟ ହେଉଛି, ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଲେଖାଯାଇଛି, ସ୍ତ୍ରୀମାନେ ମହାବାହିନୀ ଅଟନ୍ତି। ଆଉ ଏଇଟା ବହୁତ ଦିନ ପୂର୍ବରୁ ମୁଁ ଯେତେବେଳେ ପ୍ରଥମେ ବାକ୍ୟ କହିବା ପାଇଁ ଛିଡ଼ା ହେଲି ମହିଳା ସମିତିରେ, ସେଇ ସମୟରେ ପରମେଶ୍ୱର ଏଇ ବାକ୍ୟଟା ମୋତେ ଦେଇଥିଲେ ବହୁତ ଦିନରୁ। ଆଉ ସେଇ ବାକ୍ୟକୁ ଆଉ ଥରେ ଆଲୋଚନା କରିବା ପାଇଁ ମୁଁ ଇଚ୍ଛା କଲି। ଆଉ ପରମେଶ୍ୱରଙ୍କର ସେଇ ବାକ୍ୟକୁ ଆମମାନେ ଶୁଣିବା। ଅନେକ ବାକ୍ୟ ଶୁଣୁଛୁ, ଆଜି ଶୁଣିବା ଯେ ସ୍ତ୍ରୀମାନେ ମହାବାହିନୀ ଅଟନ୍ତି। ସାଧାରଣତଃ ଅନେକ ସମୟରେ ସ୍ତ୍ରୀମାନଙ୍କୁ କମଜୋର ବୋଲି ଭାବାଯାଏ, ଦୁର୍ବଳ ବୋଲି ଭାବାଯାଏ। ଆଉ ଅନେକ ସ୍ଥାନରେ ପରିବାରରେ ପୁରୁଷ ହିଁ କଥା କୁହେ, ସିଏ ହିଁ ମୁଖ୍ୟ ବୋଲି ଗଣନା କରାଯାଏ। ଆଉ ପୁରୁଷର କଥା ହିଁ ଶୁଣାଯାଏ, ସ୍ତ୍ରୀମାନଙ୍କୁ କେହି ପଚାରନ୍ତି ନାହିଁ, ତାଙ୍କର କଥାର କୌଣସି ମୂଲ୍ୟ ନଥାଏ। ଅନେକ ସ୍ଥାନରେ ଝିଅମାନଙ୍କର ମଧ୍ୟ ମୂଲ୍ୟ ନଥାଏ, ପୁଅମାନଙ୍କୁ ସମସ୍ତେ ବହୁତ ଆଦର ଯତ୍ନ କରନ୍ତି। କିନ୍ତୁ ବାଇବେଲ କୁହେ ସ୍ତ୍ରୀମାନେ ମହାବାହିନୀ ଅଟନ୍ତି। ମହାବାହିନୀର ଅର୍ଥ କ'ଣ? ମହାବାହିନୀର ଅର୍ଥ ହେଉଛି ଶକ୍ତିଶାଳୀ, ସାମର୍ଥ୍ୟଶାଳୀ ଆଉ ବଳଶାଳୀ ସୈନ୍ୟ ସେନାଗଣ। ସ୍ତ୍ରୀମାନଙ୍କ ଭିତରେ ମଧ୍ୟ ପ୍ରଭୁ ସେହିପରି ଶକ୍ତି ସାମର୍ଥ୍ୟ ଦେଇକି ସେମାନଙ୍କୁ ଏହିପରି ବଢ଼େଇଛନ୍ତି, ଯେଉଁଥିରେ କି ସେମାନେ ଗୋଟେ ସୈନ୍ୟ ବାହିନୀରେ ଥିବା ପରି, ସୈନ୍ୟମାନଙ୍କ ସହିତ ଯେମିତି ସୋଲଜର ମାନେ ମିଳିତ ଭାବରେ କାମ କରନ୍ତି, ସେମିତି ସେମାନେ ଏକଲା ମଧ୍ୟ ଦୃଢ଼ ଭାବରେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହେଇପାରିବେ। କେଉଁ ସ୍ଥାନରେ ସମ୍ମିଳିତ ଭାବରେ ମଧ୍ୟ ସେମାନେ ଛିଡ଼ା ହେଇପାରିବେ, କାରଣ ପ୍ରଭୁ ପରମେଶ୍ୱରଙ୍କ ଶକ୍ତି ସେମାନଙ୍କୁ ବଳଶାଳୀ କରେ। ଦୁଃସମୟରେ, ଦୁର୍ଦିନରେ ସେମାନେ ଛିଡ଼ା ମଧ୍ୟ ହେଇ ନିଜ ଜୀବନକୁ ଭ୍ରୂକ୍ଷେପ କରିନଥିଲେ। ଏହିପରି ମହିଳାମାନଙ୍କ କାହାଣୀ ଆମେମାନେ ବାଇବେଲରେ ଦେଖୁଛୁ। ଅନେକ ବିଷୟ ବାଇବେଲ ଆମମାନଙ୍କୁ ଶିଖାଏ। ଆଉ ବାଇବେଲରେ ଏହିପରି ବୀରତ୍ୱର କାହାଣୀ ଆମେ ଦେଖୁ, ଯେଉଁ ସ୍ତ୍ରୀମାନଙ୍କ ଦ୍ୱାରା ତାର କେବଳ ସମ୍ଭବ ହେଇଥିଲା। ଆଉ ଆଜି ସେ ସ୍ତ୍ରୀମାନଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ପବିତ୍ର ଆତ୍ମା କେବଳ ପୁରୁଷମାନଙ୍କୁ ଦିଆହେଇନଥିଲା, ସ୍ତ୍ରୀମାନଙ୍କୁ ମଧ୍ୟ ଦିଆହେଇଥିଲା। ପ୍ରେରିତ 1ର 8 ପର୍ବ, ପ୍ରେରିତ 1ର 8 ପର୍ବ ଆମେ ଦେଖିବା ଯେ କାହାକୁ ଦିଆହେଇଥିଲା? ସ୍ତ୍ରୀମାନଙ୍କୁ। ଖାଲି ପୁରୁଷ ନାହିଁ, ସ୍ତ୍ରୀମାନେ ମଧ୍ୟ ସେଇ ସ୍ଥାନରେ ଥିଲେ। କିନ୍ତୁ ପ୍ରଭୁ କହୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ପ୍ରଭୁ କହୁଛନ୍ତି ଯେ ମୋର ଶକ୍ତି ନ ପାଇଲା ପର୍ଯ୍ୟନ୍ତ, ପବିତ୍ର ଆତ୍ମାଙ୍କ ଶକ୍ତି ନ ପାଇଲା ପର୍ଯ୍ୟନ୍ତ ତୁମେ କେଉଁ ଜାଗାକୁ ଯିବ ନାହିଁ।
ତାପରେ ଆମେମାନେ ଦେଖୁଛୁ ଯେ ଏଇ ସ୍ତ୍ରୀମାନେ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି। ଯେତେବେଳେ ତାଙ୍କ ଶିଷ୍ୟମାନେ ଏକତ୍ରିତ ହେଉଛନ୍ତି, ସ୍ତ୍ରୀମାନେ ମଧ୍ୟ ଯୀଶୁଙ୍କ ସହିତ ଥିଲେ। ସେମାନେ ମଧ୍ୟ ଗୋଟେ ଜାଗାରେ ଏକତ୍ରିତ ହୋଇ ପ୍ରାର୍ଥନା ଲାଗି ରହୁଛନ୍ତି। ତାର 13 ପଦ 14 ପଦରେ ଦେଖିବେ, ସେମାନେ ଅର୍ଥାତ୍ ପିତର, ଯୋହନ, ଜାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ତ୍ତଲମି, ମାଥିଉ, ଆଲିଫ ପୁତ୍ର ଜାକୁବ, ଉଦ୍ଯୋଗୀ ସିମନ ଓ ଜାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରିଥିଲେ, ସେଠାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ତାଙ୍କ ଭାଇମାନଙ୍କ ସହିତ ଏକଚିତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ଆମେମାନେ ଦେଖୁଛୁ, ସ୍ତ୍ରୀ ଲୋକମାନେ ମଧ୍ୟ ଯୀଶୁଙ୍କ ଶିଷ୍ୟମାନଙ୍କ ସହିତ ଥିଲେ ଆଉ ସେମାନେ ଏକଚିତ ହେଇକି, ଏକ ମନ ହେଇକି ପ୍ରାର୍ଥନା କରୁଛନ୍ତି। ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି, 2 ପର୍ବରେ ଆମେ ଦେଖୁଛୁ, ପେଣ୍ଟିକଷ୍ଟ ସମୟରେ, ସେଇ ସମୟରେ ଏକତ୍ର ସମାବେତ ସମୟରେ ଗୋଟେ ପ୍ରବଳ ବେଗରେ ଗୋଟେ ପବନ ଆସିଲା। ପ୍ରଚଣ୍ଡ ପବନର ଶବ୍ଦ ଥିଲା। ଗୋଟେ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେଇ ଗୃହ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଅର୍ଥାତ୍ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଲେ। ଖାଲି ପୁରୁଷ ନୁହେଁ, ମାତ୍ର ସ୍ତ୍ରୀମାନେ ମଧ୍ୟ ଗୋଟେ ଜାଗାରେ ସେମାନେ ସମବେତ ହେଇକି ପ୍ରାର୍ଥନା କରୁଥିଲେ। ସେଥିପାଇଁ ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ ପବିତ୍ର ଆତ୍ମା ନିହାତି ଦରକାର। ଆଉ ସେଇ ସମୟରେ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଏମିତି ଆଶ୍ଚର୍ଯ୍ୟ କାମ କଲେ ଯେ ସେଇ ସ୍ତ୍ରୀମାନେ ମଧ୍ୟ ଗୋଟେ ମହାବାହିନୀ ସଦୃଶ କାର୍ଯ୍ୟ କଲେ। ଆମେ ଦେଖିବା ଦ୍ୱିତୀୟ ତିମୋଥି 1:5ରେ ତିମୋଥିଙ୍କୁ ପାଉଲ କହୁଛନ୍ତି, ତୁମ ପିତାମହୀ। ଆମେ ଦେଖିବା ତୁମ ମାତାମହୀ ଦେଖିବା ମାନେ ଏଠି ଦ୍ୱିତୀୟ ତିମୋଥି 1:5 ପଦ, କାରଣ ଯେ ଅକପଟ ବିଶ୍ୱାସ ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକିୟଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ତୁମ୍ଭର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଛି। ଗୋଟେ ବିଶ୍ୱାସ ଯିଏକି ତାଙ୍କର ଆଈ ଏବଂ ତାଙ୍କର ମାଙ୍କ ପାଖରୁ ସେ ପାଇଥିଲେ, ସେଇ ବିଶ୍ୱାସ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ସନ୍ତାନର ମଧ୍ୟରେ ଧୀରେ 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 ବଢ଼ିଲା ଆଉ ସେଇ ବିଶ୍ୱାସରେ ସେ ଦୃଢ଼ ହେଲେ। ପରେ ଆମେ ଦେଖୁଛୁ ଯେ ତିମୋଥି ବହୁତ କାମରେ ପାଉଲଙ୍କ ସହିତ ଥିଲେ। ଘରୁ ପିଲାମାନେ ସମସ୍ତେ ମାଙ୍କ ପାଖରୁ ଅନେକ ବିଷୟ ଶିଖନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ସ୍ତ୍ରୀମାନେ କୌଣସି ବିଷୟରେ କମି ନୁହନ୍ତି, ଦୁର୍ବଳ ନୁହନ୍ତି। ସେମାନେ ମଧ୍ୟ ମହାବାହିନୀ ସଦୃଶ କାର୍ଯ୍ୟ କରିପାରନ୍ତି। ବାଇବେଲରେ ଅନେକ ଗୁଡ଼ିକ ସ୍ତ୍ରୀଙ୍କ ବିଷୟ ଲେଖା ହେଇଛି, ଯେଉଁମାନେ କି ଭୟଙ୍କର ସମୟରେ ଦୃଢ଼ ଭାବରେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହେଲେ। ଆଉ ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଏଷ୍ଟର। ଆମମାନେ ଦେଖିବା ଏଷ୍ଟରଙ୍କ ବିଷୟ। ଏଷ୍ଟରଙ୍କୁ ପରମେଶ୍ୱର ଗୋଟେ ବହୁତ ବଡ଼ ବିଷୟ ପାଇଁ ମନୋନୀତ କରିଥିଲେ। ଏଷ୍ଟରଙ୍କ ଜୀବନ ଯେତେବେଳେ ଦେଖିବେ, ଏଷ୍ଟରଙ୍କୁ ଗୋଟେ ବହୁତ ବଡ଼ ବିଷୟ ପାଇଁ ମନୋନୀତ କରେ। କେଉଁ ବିଷୟ? ଯିହୁଦୀ ଜାତିର ଉଦ୍ଧାର ପାଇଁ, ଯିହୁଦୀ ଜାତିକୁ ରକ୍ଷା କରିବା ପାଇଁ ପରମେଶ୍ୱର ତାଙ୍କୁ ମନୋନୀତ କରିଥିଲେ। ଏଠି ଆମେ ଦେଖୁଛୁ ଯେ ଏଷ୍ଟରଙ୍କୁ ଯେତେବେଳେ ଏଷ୍ଟରଙ୍କୁ ବିବାହ ହେଲେ ସେଇ ରାଜାଙ୍କ ସହିତ, ସେଇ ସମୟ ସେ ମର୍ଦ୍ଦଖୟ ତାଙ୍କୁ ପାଳିଥିଲେ ଛୋଟବେଳୁ। ଆଉ ସିଏ କହିଲେ ଯେ ତୁମେ ସେ ନବୁଖଦନେଜର ଦ୍ୱାରା ନିର୍ବାସିତ ହୋଇ ସେମାନଙ୍କ ସହିତ କିସ୍ ଯିରୂଶାଲମଠାରେ ନିର୍ବାସିତ ହୋଇଥିଲେ। ମର୍ଦ୍ଦଖୟ ଆପଣା ପିତୃବ୍ୟର କନ୍ୟା ହାଦସାକୁ ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା, କାରଣ ତାହାର ପିତା କି ମାତା ନଥିଲେ। ସେଇ କନ୍ୟା ପରମ ସୁନ୍ଦରୀ ଓ ସୁବଦନା ଥିଲା। ତାହାର ପିତା ମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାକୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା। କାକା ପାଖରେ ସେ ପାଳିତ ହେଉଥିଲା। ଆଉ ଯେତେବେଳେ ସୁସନ ରାଜଧାନୀରେ ରାଜାଙ୍କ ପାଇଁ ଗୋଟେ କନ୍ୟା ଖୋଜା ହେଲା ରାଣୀ ହେବା ପାଇଁ, କାରଣ ତାଙ୍କର ପ୍ରଥମ ରାଣୀ ରାଜାଙ୍କ କଥା ମାନିଲେନି, ସେଥିପାଇଁ ରାଜା ବହୁତ ରାଗି ଯାଇଥିଲେ। ବସ୍ତି ରାଣୀ ଯେତେବେଳେ ମାନିଲେନି, ଆଉ ସେଥିପାଇଁ ସେମାନେ ଆଉ ଗୋଟେ ରାଣୀ କରିବା ପାଇଁ ଗୋଟେ ଜଣକୁ ଖୋଜିଲେ। ଏଇ ସମୟରେ ଏଷ୍ଟରଙ୍କୁ ଗୋଟେ ରାଣୀ ରୂପେ ବଛା ହେଲା ଆଉ ତାଙ୍କର ସୌନ୍ଦର୍ଯ୍ୟ ଦେଖିଲେ। ଆଉ ସେଇ ସମୟରେ ଅର୍ଡର ହେଇଥିଲା, ରାଜା ଯାହା ପ୍ରତି ନିଜର ସେଇ ରାଜଦଣ୍ଡ ବଢ଼େଇବେ, ସେ କେବଳ ରାଜାଙ୍କର ରାଣୀ ହେଇପାରିବ। ଆଉ ସିଏ ସବୁ ବିଷୟରେ ରାଜାଙ୍କ ସହିତ ସବୁ ବିଷୟରେ ଦେଖିକି ତାକୁ ସମସ୍ତେ ମାନିବେ ରାଜ୍ୟରେ। ତହିଁରେ ରାଜା ଅନ୍ୟ ସକଳ ସ୍ତ୍ରୀ ଠାରୁ ଏଷ୍ଟରକୁ ଅଧିକ ପ୍ରେମ କଲା।
ପୁଣି ଅନ୍ୟ ସକଳ ଯୁବତୀ ଠାରୁ ସେ ରାଜାଙ୍କର ଦୃଷ୍ଟିରେ ଅଧିକ ଅନୁଗ୍ରହ ଦୟା ପାଇଲା। ଏଣୁ ସେ ତାର ମସ୍ତକ ରାଜମୁକୁଟ ଦେଇ ବସ୍ତି ବଦଳରେ ତାକୁ ରାଣୀ କଲେ। ଏଇଟା ଆମେ ଦେଖୁଛୁ, ରାଜା ତାକୁ ରାଣୀ କଲେ। ଆଉ ସିଏ ରାଣୀ ହେଲା କାହା ଉଦ୍ଦେଶ୍ୟରେ? ପରମେଶ୍ୱରଙ୍କର ଗୋଟେ ଜାତିକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ପ୍ଲାନ୍ ଅନୁସାରେ, ଈଶ୍ୱରଙ୍କ ଯୋଜନା ଅନୁସାରେ ସେ ମନୋନୀତ ହେଲେ। ଆଉ ସିଏ ମର୍ଦ୍ଦଖୟ ଯେମିତି କହିଥିଲେ, ତୁମେ ତୁମର କୁଟୁମ୍ବ କାହାର ପରିଚୟ ଦେବନି, ବଂଶର ସେ ସେହିପରି କାର୍ଯ୍ୟ କରୁଥିଲେ। କିନ୍ତୁ ଆମେ ଦେଖୁଛୁ, ସେଇ ରାଜ୍ୟରେ ଗୋଟେ ଦୁଷ୍ଟ ସେନାପତି ଥିଲା ଗୋଟେ। ସିଏ ହେଲା କ'ଣ ନା ରାଜାଙ୍କର ଦକ୍ଷିଣ ହାତ ହେଇକି ଥିଲା। ସେ ହେଉଛି ହାମାନ। ଅକ୍ଷେଶ୍ୱର ରାଜାଙ୍କର ସେ ଦକ୍ଷିଣ ହାତ ହେଇକି ଥିଲା। ଆଉ ସିଏ କ'ଣ କରିଥିଲେ ନା, ସେ ଯେତେବେଳେ ଯାଉଥିଲେ, ସେ ଇଚ୍ଛା କରୁଥିଲା ସମସ୍ତେ ତାକୁ ପ୍ରଣାମ କରିବେ, କିନ୍ତୁ ମର୍ଦ୍ଦଖୟ ତାଙ୍କୁ କେବେ ପ୍ରଣାମ କରିନଥିଲା। ସେଥିପାଇଁ ସେ ବହୁତ ରାଗିକି ମର୍ଦ୍ଦଖୟ ଉପରେ। ଆଉ ସେଇଠି ସେ ଭାବିଲେ, ଖାଲି ମର୍ଦ୍ଦଖୟକୁ ନାଶ କଲେ କିଛି ଲାଭ ନାହିଁ, ତା ଜାତିକୁ ନାଶ କରିଦେବି। ସେଥିପାଇଁ ସେ ଯିହୁଦୀ ଜାତିମାନଙ୍କୁ ନାଶ କରିବାକୁ, ବିନାଶ କରିବାକୁ ଚେଷ୍ଟା କଲା। ଆଉ ଯେତେବେଳେ ଚେଷ୍ଟା କରୁଛି, ଆମେ ଦେଖୁଛୁ, ଆଉ ସେ ରାଜାଙ୍କୁ କିଛି ତାଙ୍କର ସବୁ ଲେଖା ଗୋଟେ ନେଇକି ଆସୁଛି। ଆଉ ସେ ପ୍ରତିଜ୍ଞା କରୁଛି ଯେ ରାଜ ଭଣ୍ଡାରକୁ ମୁଁ 10,000 ଟଙ୍କା ଦେବି, 10,000 ରୂପା, ତାଳନ୍ତ ରୂପା ଦେବି। ଏଠି ଲେଖା ହେଉଛି ଯେ ମହାରାଜ ସନ୍ତୁଷ୍ଟ ହେଲେ ସେମାନଙ୍କୁ ବିନାଶ କରିବା ପାଇଁ ପତ୍ର ଲେଖାଯାଉ, ତହିଁରେ ମୁଁ ରାଜକାର୍ଯ୍ୟରେ ନିଯୁକ୍ତ ଲୋକଙ୍କ ହସ୍ତରେ ରାଜଭଣ୍ଡାରକୁ ଆଣିବା ପାଇଁ 10,000 ତାଳନ୍ତ ରୂପା ଦେବି। ଆଉ ସେଥିରେ ସେ ରାଜାର ହସ୍ତରୁ ଅଙ୍ଗୁଳି ନେଇକି ଆଉ ସେ ଷ୍ଟାମ୍ପ ମାରିକି ଆଉ ସବୁଆଡ଼େ ପଠେଇଦେଲା ଯେ ଯେମିତି ଯିହୁଦୀ ଜାତିମାନଙ୍କୁ ନାଶ କରାଯାଏ। ଏଇ କଥା ମର୍ଦ୍ଦଖୟ ଶୁଣିକି ଏଷ୍ଟରଙ୍କୁ ଆସିକି କହିଲା। ଆଉ ଏଷ୍ଟର ଯେତେବେଳେ ଶୁଣିଲେ, ସେ କହିଲେ, ମୁଁ ତ କିଛି କରିପାରିବିନି, କ'ଣ କରିବି? ମୁଁ ବହୁତ ଦିନ ହେବ ଯାଇନି। ଆଉ ରାଜାଙ୍କର ଡାକରା ମାନେ କିଏ ବି ସେଇ ଭିତରକୁ ଯାଇପାରିବେନି, କାରଣ ବିନା ଡାକରେ ପୁରୁଷ କି ସ୍ତ୍ରୀ କେହି ଭିତର ପ୍ରାଙ୍ଗଣକୁ ରାଜାଙ୍କ ନିକଟକୁ ଯାଏ, ତାର ପ୍ରାଣଦଣ୍ଡ ହେବାର ଏକମାତ୍ର ଆଜ୍ଞା। ଆଉ ସେଥିପାଇଁ ମୁଁ ଯାଇନି, ରାଜା ମୋତେ ଅନେକ ଦିନ ହେବ ଡାକି ନାହାନ୍ତି। ମାତ୍ର ଆଜକୁ 30 ଦିନ ହେଲା ମୁଁ ରାଜାଙ୍କ ନିକଟକୁ ଯିବା ପାଇଁ ଡାକରା ପାଇନାହିଁ। ସେ ଯେମିତି କହିଲା, ସେଇ ସମୟରେ ମର୍ଦ୍ଦଖୟ ତାଙ୍କୁ ମନେ ପକେଇଦେଲେ ଯେ ତୁମେ କେଉଁ ଉଦ୍ଦେଶ୍ୟରେ ରାଣୀ ହେଇଛ। ଅନେକ ସମୟରେ ପରମେଶ୍ୱର ଆମମାନଙ୍କୁ ଗୋଟେ ବିଶେଷ ଉଦ୍ଦେଶ୍ୟରେ ମନୋନୀତ କରିଥାନ୍ତି ତାକୁ, ତାକି ଆମ ଦ୍ୱାରା କୌଣସି ଗୋଟେ ବିଶେଷ କାର୍ଯ୍ୟ ହେବ। ସେଥିପାଇଁ ପରମେଶ୍ୱର ଏଷ୍ଟରକୁ ଯୋଉ ବି ଉଦ୍ଦେଶ୍ୟରେ ମନୋନୀତ କରିଥିଲେ, ଏଷ୍ଟର ସେଟା ଭୁଲି ଯାଇଥିଲା। ଆଉ ମର୍ଦ୍ଦଖୟ ଯେମିତି ତାଙ୍କ ମନେ କରେଇଦେଲେ ଯେ ତୁମେ ଯେ ସେଇ ମହଲରେ ଅଛ ବୋଲି ତୁମେ ବିନଷ୍ଟ ହବନି ସେ ଭାବନି, ତୁମ ପିତୃବଂଶ ବିନଷ୍ଟ ହେବେ, ତୁମେ ବି ବିନଷ୍ଟ ହେବ, ସବୁ ବି ବିନଷ୍ଟ। ସେଥିପାଇଁ ପ୍ରଭୁ ହୁଏତ ଏଇ ସମୟ ପାଇଁ ତୁମକୁ ରାଜ୍ୟ ଦେଇଛନ୍ତି ବୋଲି କହିଲେ। ଆଉ ସେଇ ସମୟରେ ମୋ ଏଷ୍ଟରଙ୍କ ମନେ ପଡ଼ିଗଲା, ସତରେ ତ ପରମେଶ୍ୱର, ମୁଁ ତ ଗୋଟେ ସାମାନ୍ୟ ଘରୁ ଆସିଛି, କିନ୍ତୁ ପ୍ରଭୁ ମୋତେ ଗୋଟେ ଦେଶର ରାଣୀ କରିଲେ। କେତେ ବଡ଼ ଉଦ୍ଦେଶ୍ୟ ତାଙ୍କର ନିଶ୍ଚୟ ଅଛି, ନିଶ୍ଚୟ ସେ କିଛି ଉଦ୍ଦେଶ୍ୟରେ ମୋତେ ଏଇ ସ୍ଥାନକୁ ଆଣିଛନ୍ତି। ସେଥିପାଇଁ ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ ସେ ଭାବିଲା। ଉପବାସ କର ମୋ ପାଇଁ, ସେ କହିଲା, 3 ଦିନ ଯାଏ ଦିନରେ କିମ୍ବା ରାତିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମୁଁ ମୋହର ଦାସୀଗଣ ମଧ୍ୟ ତଦ୍ରୂପ ଉପବାସ କର। ସମସ୍ତେ ଉପବାସ କର, ତହୁଁ ବ୍ୟବସ୍ଥା ଅନୁଯାୟୀ ନହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବୁ, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ। ଯେତେବେଳେ ଉପବାସ ପ୍ରାର୍ଥନା କଥା ଉଠିଲା, ସେତେବେଳେ ତାଙ୍କ ମନ ଭିତରେ ଗୋଟେ ବଳ ଆସିଗଲା। ସେ ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ଚାହିଁଲେ। ସେ କହିଲେ, ମୁଁ ମରିଲେ ମରିବି, ସେ ବ୍ୟବସ୍ଥାରେ ତ ନାହିଁ, ବିନା ଡାକରାରେ କେହି ଯାଇପାରିବେନି, ତାର ପ୍ରାଣଦଣ୍ଡ ହବ, କିନ୍ତୁ ମୁଁ ସେସବୁ ମାନିବିନି, ମୁଁ ନିଶ୍ଚୟ ଯିବି। ତୁମେ ପ୍ରାର୍ଥନା କର। କୌଣସି କାର୍ଯ୍ୟ କରିବା ପୂର୍ବରୁ, ବଡ଼ କାମ କରିବା ପୂର୍ବରୁ ଆମମାନଙ୍କୁ ଉପବାସ ପ୍ରାର୍ଥନା କରିବାକୁ ପଡ଼େ, ଆଣ୍ଠେଇକି ପ୍ରାର୍ଥନା କରିବାକୁ ପଡ଼େ। ତାହେଲେ ପରମେଶ୍ୱର ସେ ପ୍ରାର୍ଥନା ଉତ୍ତର ଅତି ଶୀଘ୍ର ଦିଅନ୍ତି। ଏଠି ଏଷ୍ଟରଙ୍କ ପ୍ରାର୍ଥନା ଶୁଣାଗଲା। ଏଷ୍ଟର ଯେତେବେଳେ ରାଜାଙ୍କ ସମ୍ମୁଖରେ ପହଞ୍ଚିଲେ, ରାଜା ସାଙ୍ଗେ ସାଙ୍ଗେ ତାଙ୍କ ରାଜଦଣ୍ଡ ବଢ଼େଇଲେ। ଆଉ ସେ କହିଲେ, ଆଗୋ ଏଷ୍ଟର ରାଣୀ, ତୁମର କି ବାଞ୍ଛା ଓ କି ପ୍ରାର୍ଥନା? ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ତାହା ତୁମକୁ ଦତ୍ତ ହେବ। ତୁମେ କ'ଣ ଚାହୁଁଛ? ଏଷ୍ଟର ସେଇଠୁ କିଛି କହିଲେନି। କହିଲେ, ମୁଁ ଚାହୁଁଛି ତୁମେ ଆଉ ହାମାନ ଦୁଇ ଜଣ ଆସ ଏଇ ଭୋଜକୁ, ମୁଁ ଗୋଟେ ଭୋଜ ପ୍ରସ୍ତୁତ କରିଛି, ଆଉ ହାମାନକୁ ବି ଡାକ, ଆଉ ଦୁଇ ଜଣ ମିଶିକି ଆସ। ରାଜା ହାମାନକୁ କହିଲେ, ଶୀଘ୍ର କାର୍ଯ୍ୟ ଶେଷ କର, ଏଷ୍ଟର ରାଣୀର ଭୋଜକୁ ଯିବାକୁ ପଡ଼େ। ଆଉ ଯେତେବେଳେ ସେମାନେ ସେଇ ସମୟରେ ଗଲେ, ସେତେବେଳେ ହାମାନ କ'ଣ କରୁଛି, ଭାରି ଖୁସି ହେଇଗଲା, ମନେ ମନେ ଭାବିଲା ତାର ସବୁ ହେଇଗଲା, ଆଉ ସେ ଖୁସି ହେଇଯାଇଥିଲା। କିନ୍ତୁ କ'ଣ ହେଲା? ମନୁଷ୍ୟ ଗୋଟେ ଚିନ୍ତା କରେ, ପରମେଶ୍ୱର ଆଉ ଗୋଟେ ଚିନ୍ତା କରନ୍ତି। ମନୁଷ୍ୟ ଭାବେ ମୁଁ ଏଥିରେ ବହୁତ ବଢ଼ିଆ ଜିତିଯିବି, କିନ୍ତୁ ଈଶ୍ୱର ତାଙ୍କ ପ୍ଲାନ୍କୁ ନିଜେ ସଫଳ କରନ୍ତି। ସେ ମନୁଷ୍ୟ କଥା ଅନୁସାରେ ନାହିଁ, ତାଙ୍କ ନିଜର ଉଦ୍ଦେଶ୍ୟ ସଫଳ କରନ୍ତି। ଏଥିରେ ହାମାନ ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲା, ଆଉ ରାଜା ପଚାରିଲେ ଏଷ୍ଟର ରାଣୀକି, କ'ଣ ତୁମ ଦରକାର? ସେତେବେଳେ ଏଷ୍ଟର ରାଣୀ କହୁଛନ୍ତି, ମୁଁ ମୋହର ଲୋକମାନେ ସଂହାରିତ ହତ ବିନଷ୍ଟ ମାନେ ତ ବିକ୍ରିତ ହୋଇଅଛି। ଆଶ୍ଚର୍ଯ୍ୟ ପ୍ରକାର କଥା। ସେ ଭୋଜ ସମୟରେ ସେ ଗୋଟେ ଏମିତି କଥା କହିଲେ ଯେ ଯାହା ଶୁଣି ରାଜା ବି ଚମକି ପଡ଼ିଲେ। ସେ ଭାବି ବି ପାରିନଥିଲେ କିଏ ଏମିତି ଅଛି ଯେ ରାଣୀଙ୍କୁ ତାଙ୍କର ବଂଶକୁ ମାରିବାକୁ ଚେଷ୍ଟା କରୁଛି। ସେଠୁ ରାଜା ସାଙ୍ଗେ ସାଙ୍ଗେ ପଚାରିଲେ, ଏପରି କର୍ମ କରିବାକୁ ମନରେ ସାହସ ବାନ୍ଧିଅଛି ଯେ ସେ କିଏ ଆଉ କେଉଁଠାରେ ଅଛି? ସେଇ ସମୟରେ ଏଷ୍ଟର କହିଲେ, ଏଇ ଦୁଷ୍ଟ ହାମାନ। ଆଉ ସେତେବେଳେ ରାଜା ଯେତେବେଳେ ରାଗିକି ଉଠିକି ଯେତେବେଳେ ସେ ଯାଇଛନ୍ତି ଦ୍ରାକ୍ଷାରସ ପାନଶାଳାରୁ ଉଠି ରାଜଗୃହର ଉଦ୍ୟାନକୁ ଗଲେ, ସେଇ ସମୟରେ ନିଜର ଅମଙ୍ଗଳ ଜାଣିକି ହାମାନ ଆସି ଏଷ୍ଟର ରାଣୀ ନିକଟରେ ନିଜ ପ୍ରାଣ ମାଗିବାକୁ ଠିଆ ହେଲା। ଏଷ୍ଟର ଉଠି ଯାଇଛି ତାଙ୍କ ସିଂହାସନ ଉପରେ, ରାଣୀ ପଡ଼ିଛି ସେଠି। ଆଉ ସେତେବେଳେ ତାଙ୍କର ଯେତେବେଳେ ସେ ରାଜା ଏସବୁ ଦେଖିଲେ, ରାଜା କହିଲେ, ମୋ ସାକ୍ଷାତ ରାଣୀକି ବଳାତ୍କାର କରିବ? ଏଇ କଥା କହୁ କହୁ ଲୋକମାନେ ହାମାନଙ୍କୁ ଢାକିକି ନେଇ ପକେଇଲେ। ସେଇ ସମୟରେ ଜଣେ ନପୁଂସକ ଆସି କହୁଛି, ଆଜ୍ଞା, ହାମାନ ଗୋଟେ ବଡ଼ ଫାଶୀ କାଠ ତିଆରି କରି ରଖିଛି, ଏଇ ମର୍ଦ୍ଦଖୟକୁ ଫାଶୀ ଦେବ। ରାଜା କ୍ରୋଧରେ କହିଲେ, ତାକୁ ଯାଇକି ସେଇ ଫାଶୀ କାଠରେ ତାକୁ ହିଁ ଫାଶୀ ଦିଅ। ଅନେକ ସମୟରେ ଆମେ ଅନ୍ୟ ପାଇଁ ପ୍ରସ୍ତୁତ କରିଥାଉ, ଆଉ ସେଥିରେ ଦୁଷ୍ଟ ହେଇଯାଏ। ଯେଉଁ ଦୁଷ୍ଟ ନିଜେ ଗାତ କରେ, ସେଇ ଗାତରେ ସିଏ ପଡ଼େ। ହାମାନ ଯେଉଁ ବିଷୟ କରିଥିଲେ ସେଥିପାଇଁ ସିଏ ପଡ଼ିଲେ। ଲେଖା ହେଇଛି ସେଥିପାଇଁ ଯେ ସିଏ ଯେଉଁ ବିଷୟ କରିଲେ ସେଥିରେ ସିଏ ପଡ଼ିଲେ। ହିତୋପଦେଶ 11ର 8 ପଦରେ ଦେଖିବା। ହିତୋପଦେଶ 11ର 8। ଧାର୍ମିକ ଦୁଃଖରୁ ଉଦ୍ଧାର ପାଏ, ପୁଣି ଦୁଷ୍ଟ ତାହା ବଦଳେ ତହିଁକି ଆସେ। ଧାର୍ମିକ ଦୁଃଖରୁ ଉଦ୍ଧାର ପାଏ, ପୁଣି ଦୁଷ୍ଟ ତାହା ବଦଳରେ ଆସେ। ମର୍ଦ୍ଦଖୟ ଧାର୍ମିକ ଲୋକ ଥିଲା, ସେଥିପାଇଁ ପରମେଶ୍ୱର ତାକୁ ବଚେଇଲେ। ଆଉ ଯେଉଁ ଦୁଷ୍ଟ ତାଙ୍କ ପାଇଁ ଏସବୁ ସଞ୍ଚୟ କରି ରଖିଥିଲା, ସିଏ ନିଜେ ତା ଉପରେ ଚଢ଼ିଲେ। ସେଥିପାଇଁ ଆମେମାନେ ସବୁବେଳେ ସାବଧାନ ହଉ। ଏଇ ଜାଗାରେ କୁହାହଉଛି ଯେ ସିଏ ରାଣୀଙ୍କ ଦ୍ୱାରା ଗୋଟେ ବହୁତ ବଡ଼, ଏଷ୍ଟର ରାଣୀଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଉଦ୍ଧାର କାର୍ଯ୍ୟ ସାଧନ ହେଲା। ସମସ୍ତେ ଯିହୁଦୀମାନେ ଆନନ୍ଦ କଲେ, ସବୁଆଡ଼େ ପତ୍ର ଗଲା ଯେ ଆଉ କିଛି ଭୟ କରିବାର ନାହିଁ, ଯିଏ ଶତ୍ରୁ ସେ ମରିଗଲା। ଆଉ ପରମେଶ୍ୱର ଏପରି ଆଶ୍ଚର୍ଯ୍ୟ କାମ ଗୋଟେ ନାରୀ ଦ୍ୱାରା କଲେ। ଏତେ ଆଶ୍ଚର୍ଯ୍ୟ ବିଷୟ ଘଟିଲା। ସମସ୍ତେ ଯେତେବେଳେ ଏକତ୍ରିତ ପ୍ରାର୍ଥନା କଲେ, ମହାବଳଶାଳୀ ହେଇକି ଉଠିଲେ, ଆଉ ସେଇ ସମୟରେ ଶତ୍ରୁ ପତିତ ହେଲା। ଆମମାନେ ଦେଖୁଛୁ ଯେତେବେଳେ ଗୋଟେ ନାରୀ ନିଜେ ଛିଡ଼ା ହୁଏ, ଆଉ ସେଇ ସମୟରେ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ତାକୁ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରିଥାନ୍ତି, ସେ ଉଦ୍ଦେଶ୍ୟରେ ସେ ତାକୁ ସବୁ ଶକ୍ତି ସାମର୍ଥ୍ୟ ଦେଇକି ଛିଡ଼ା କରନ୍ତି, ଆଉ ସେଇ ଉଦ୍ଦେଶ୍ୟ ସଫଳ। ଦ୍ୱିତୀୟରେ ଆମେ ଆଉ ଜଣେ ସ୍ତ୍ରୀଙ୍କ ବିଷୟ ଦେଖା, ରାହାବ। ରାହାବଙ୍କ ବୀରତ୍ୱ ଦେଖୁ। ସିଏ ଗୋଟେ ଏତେ ବଡ଼ ବୀରର କାମ କରିଥିଲେ, ସେ ତା ଦ୍ୱାରା ତାଙ୍କର ନିଜର ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ପରିଜନଙ୍କର ସେଇ ବିପଦ ସମୟରେ ରକ୍ଷା କରିଥିଲେ, ତାଙ୍କର ସବୁ ବିଷୟକୁ ମଧ୍ୟ ରକ୍ଷା କରିଥିଲେ। ଏଠାରେ ଆମେ ଦେଖିବା ଯିହୋଶୂୟ 2ରେ ଅଛି ରାହାବଙ୍କ କଥା। ରାହାବ କିଛି ଭଲ ସ୍ତ୍ରୀ ଲୋକ ନଥିଲେ। ଆଉ ଯିହୋଶୂୟ ଯେତେବେଳେ ଚୋରମାନଙ୍କୁ ପଠେଇଲେ, ଯାଇକି ସେଇ ଯିରୀହୋ ନଗରକୁ ଯାଇକି ଦେଖ ସେଠି କ'ଣ ହେଉଛି କ'ଣ ନାହିଁ, କିପରି କ'ଣ ଅଛନ୍ତି ଆଉ କେତେ ଲୋକ ଅଛନ୍ତି, ସେ ନଗରକୁ ଆମେ ଗଲେ ଜିତି ପାରିବା କି ନାହିଁ। ଆଉ ସେମାନେ ଯାଇକିରି ରାହାବ ବେଶ୍ୟା ବୋଲି ଗୋଟେ ଘର ଭିତରେ, ଗୋଟେ ସ୍ତ୍ରୀ ଲୋକର ଘର ଭିତରେ ଉପସ୍ଥିତ ହେଲେ। ଆଉ ସିଏ କୋଉଠି ବାସ କରୁଥିଲା? ପ୍ରାଚୀର ଉପରେ ବାସ କରୁଥିଲା, କାହିଁକିନା କେହି ତାକୁ ସେ ଭିତରେ ସେ ରହୁନଥିଲା, ସେ ସମାଜରୁ ଦୂରରେ ରହୁଥିଲା। ଆଉ ଏଇଠି ଆମେ ଦେଖିଲୁ, ଏଇ ଲୋକମାନଙ୍କୁ, ଚୋରମାନଙ୍କୁ, ଏ ଗୁପ୍ତଚରମାନଙ୍କୁ ସୁବିଧା ହେଇଗଲା ସେଇ ଘରେ ଲୁଚିବା ପାଇଁ। ସେଠି ତ ବେଶୀ ଲୋକ ଆସୁନାହାନ୍ତି, ସେଇଥିପାଇଁ ତା ସେଇଠି ଯାଇ ଲୁଚିଲେ। ଆଉ ଏଇ ସ୍ତ୍ରୀ ତାଙ୍କୁ ନେଇକିରି କ'ଣ କଲା? ଲୁଚେଇକି ରଖିଲା। ଆଉ ସେ ସେମାନଙ୍କୁ ଲୁଚେଇକି ରଖିଲା। ଦେଖ, ଗୋଟେ ଏତେ ବଡ଼ ବିପଦ ସମୟରେ ଯେତେବେଳେ ରାଜା ଯଦି ଜାଣିବେ ଯେ ସ୍ପାଇ ମାନେ ଆସିକି ତାଙ୍କ ରାଜ୍ୟକୁ ଅନୁସନ୍ଧାନ କରିଛନ୍ତି, ତାହେଲେ ସେମାନେ ମରିବା ସଙ୍ଗେ ସଙ୍ଗେ ୟାର ମଧ୍ୟ ମୃତ୍ୟୁ ଅଛି। କିନ୍ତୁ ଏ ସେସବୁକୁ ଭ୍ରୁକ୍ଷେପ କଲାନି। ମାତ୍ର ସେ ସ୍ତ୍ରୀ ସେମାନଙ୍କୁ ଛାତ ଉପରକୁ ନେଇ ଛାତ ଉପରେ ସଜାଇ ରଖିଥିବା ଆପଣା ମସିଣା ଝାଟରେ ଲୁଚେଇକି ରଖିଲା। ପୁଣି ସେ ଲୋକମାନେ ଯେତେବେଳେ ଆସିଲେ, ଖୋଜିଲେ, କହିଲେ, ସେତେବେଳେ ସେ କହିଲେ, ମୁଁ ଜାଣିନି ସେମାନେ ଆସିଥିଲେ ଯେ ସେମାନେ କୁଆଡ଼େ ପଳେଇଲେ କେଜାଣି, ଆଉ ତୁମେ ଯାଅ, ତାଙ୍କ ପଛେ ପଛେ ଗୋଡ଼ାଅ, ସେମାନଙ୍କୁ ଧରିବ। ସେମାନେ ଯେତେବେଳେ ସେଇ ସୈନ୍ୟମାନେ ସେପଟେ ଗଲେ, ଇଏ ସେମାନଙ୍କ ପାଖକୁ ଆସିକି କହୁଛି ସେଇ ଚୋରମାନଙ୍କୁ ଯେ କ'ଣ କହୁଛି? ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏଇ ଦେଶ ଦେଇଅଛନ୍ତି। କେତେ ବଡ଼ ବିଶ୍ୱାସଯୁକ୍ତ କଥା ସେ କହୁଛି। ସେ କହୁଛି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି, ଏ ଦେଶ ନେବା ସମସ୍ତେ ତୁମ ଆଗରେ ତରଳି ଯାଆନ୍ତି। ଗୋଟେ ସ୍ତ୍ରୀଙ୍କର ଗୋଟେ ବଡ଼ ବିଶ୍ୱାସ ଆମେ ଦେଖୁଛୁ। ସେ ଜାଣିନି ଜିତିବେ କି ନାହିଁ, କିନ୍ତୁ ସେ ପ୍ରଥମରେ କହିଦେଇছে, ମୁଁ ଜାଣିଛି ଈଶ୍ୱର ତୁମକୁ ଏ ଦେଶ ଦେଇଛନ୍ତି। ଗୋଟେ ସୁନ୍ଦର କଥା ଅନେକ ଜଣଙ୍କୁ ଉତ୍ସାହିତ କରେ। ଅନେକ ସମୟରେ ଆମମାନଙ୍କ କଥାବାର୍ତ୍ତା ଯୋଗୁଁ ଆମେମାନେ ଉତ୍ସାହିତ ହେଇନଥାଉ। ଅନେକ ଜଣଙ୍କୁ ଆମେ ଏମିତି କଥା କହିଥାଉ ଯେ ସେମାନେ ଉତ୍ସାହିତ ହେଇନାହାନ୍ତି। କିନ୍ତୁ ଏଇ ସ୍ତ୍ରୀର କଥା ଶୁଣିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ କେତେ ବଡ଼ ବିଶ୍ୱାସ ସେ କରିଛି ଯେ ନିଶ୍ଚୟ ତୁମେ ଜିତିବ, ତୁମକୁ ଦିଆହେଇଛି। କାରଣ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବା ଅଶ୍ୱ ସବୁ ଯୁଦ୍ଧ ପାଇଁ ସଜ୍ଜିତ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ଆସେ। ପରମେଶ୍ୱର ତୁମକୁ ଦେଇଛନ୍ତି, ତାର ବିଶ୍ୱାସ ମୁଁ ଜାଣେ, ସେ କହୁଛି। ଆଉ ସେ ଈଶ୍ୱରଙ୍କ ପ୍ରତି ତାର ଗୋଟେ ଭୟ ଥିଲା। ଆଉ ସେଥିପାଇଁ ସିଏ କହିଲା, ତୁମେମାନେ ଯେତେବେଳେ ଯିବ, ଏହେତୁ ତୁମେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ସତ୍ୟ ଏକ ଚିହ୍ନ ଦିଅ, ସେ କହୁଛି। ସେତେବେଳେ ସେ କହିଲେ, ଠିକ ଅଛି, ତୁମେ ତ ଆମକୁ ବଞ୍ଚେଇଲେ, ଆମେ ତୁମର ସମସ୍ତଙ୍କୁ ବଞ୍ଚେଇବା, କିନ୍ତୁ ତୁମେ ସମସ୍ତଙ୍କୁ ଡାକିକି କ'ଣ କରିବ? ତୁମର ଘରେ ତୁମେ ରଖିବ। ଏଥିରେ ସେ ସ୍ତ୍ରୀ ସେମାନଙ୍କୁ ଝରକା ବାଟେ ଦୌଡ଼ି ଓହ୍ଲାଇ ଦେଲା। ତାହା ଗୃହ ନଗର ପ୍ରାଚୀର ଥିଲା, ସେ ପ୍ରାଚୀର ଉପରେ ବାସ। ପୁଣି ସେମାନେ କହିଲେ, କ'ଣ କହିଲେ ସେମାନେ? ଦେଖ, ତୁମେ ଯେଉଁ ଝରକା ଦେଇ ଆମମାନଙ୍କୁ ଓହ୍ଲାଇ ଦେଇ ଆମେମାନେ ଏ ଦେଶକୁ ଆସିଲା ବେଳେ ତୁମେ ଏଇ ଝରକାରେ ଏଇ ସୁନ୍ଦର ବର୍ଣ୍ଣ ସୂତା ଡୋରି ବାନ୍ଧି ରଖିବ। କହିଲେ, ଯୋଉ ଝରକା ବାଟେ ଆମକୁ ଓହ୍ଲେଇଲ, ଗୋଟେ ଲାଲି ଡୋରି ବାନ୍ଧିଦେବ। ପୁଣି ତୁମ ପିତା ମାତା ଭାତୃଗଣ ସମସ୍ତେ, ତୁମ ପିତୃକୁଳର ସମସ୍ତଙ୍କୁ ଏଇ ଗୃହରେ ଏକତ୍ରିତ କରିବ। ତାହା ହେଲେ ଯେତେବେଳେ ଆମେ ଆସିବୁ, ଯୁଦ୍ଧ କରିବୁ, ତୁମର ଘରେ ସେ ଡୋରିଟା ଦେଖିଲେ ତମକୁ ଛାଡ଼ିକି ବାକି ସବୁକୁ ମାରିବ। ଆଉ ସେହିପରି ସେମାନେ ଉଦ୍ଧାର ପ୍ରାପ୍ତ ହେଲେ। ଯେତେବେଳେ ସେଇ ଯିରୀହୋ ପ୍ରାଚୀର ପଡ଼ିଲା, ସେଇ ପ୍ରାଚୀର ଉପରେ ତ ତାଙ୍କ ଘର ଥିଲା, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏଇ ବ୍ୟକ୍ତିର ଘର ପଡ଼ିଲାନି। ଆଶ୍ଚର୍ଯ୍ୟ କଥା, କେମିତି ପଡ଼ିଲାନି? ସବୁ ତ ପଡ଼ିଗଲେ, ସମସ୍ତଙ୍କୁ ତ ଏମାନେ ମାରିଲେ, ସବୁ ତ ପଡ଼ିଲା। ପୁଣି ତାର ଘର ତ ପ୍ରାଚୀର ଉପରେ ଥିଲା, ଆମେ ଦେଖୁଛୁ, କିନ୍ତୁ ତା ଗୃହ ପଡ଼ିଲାନି, କାରଣ ପରମେଶ୍ୱର ତାକୁ ଗୋଟେ ସୁରକ୍ଷା ଦେଇଥିଲେ। ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ପରମେଶ୍ୱର ଆମମାନଙ୍କୁ ଗୋଟେ ସୁରକ୍ଷା ଦିଅନ୍ତି। ଆଉ ସେଥିପାଇଁ ସେଇ ଲେଖା ହେଇଛି, ମାତ୍ର ନଗର ତନ୍ମଧ୍ୟ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ବର୍ଜିତ ହେବ, କେବଳ ରାହାବ ବେଶ୍ୟା ସେ ଗୃହରେ ଥିବା ତାହା ସଙ୍ଗେ ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଲା। ଏହିପରି ଗୋଟେ ସମୟରେ ଯେତେବେଳେ ତାର ଭୟଙ୍କର ସମୟ ଆସିଲା, ରାଜା ଜାଣିଲେ ତା ଜୀବନ ବିପନ୍ନ, ତା ପରିବାର ଜୀବନ ବିପନ୍ନ, ସେଇ ସମୟରେ ସେ ଦୃଢ଼ ଭାବରେ ଛିଡ଼ା ହେଲା। କାହାକୁ ଭୟ କଲାନି, ପ୍ରଭୁଙ୍କ ପାଇଁ ଛିଡ଼ା ହେଲା। କେମିତି ଛିଡ଼ା ହେଇପାରିଲା? ସ୍ତ୍ରୀମାନେ ମହାବାହୀନୀ ଅଟନ୍ତି। ଆଉ ସେଇ ସମୟରେ ସିଏ କ'ଣ କଲା? ଆଉ ତାର ସେ ଶକ୍ତି, ବଳ, ସାମର୍ଥ୍ୟ ଦେଇକି ସେ ଜାଣିଥିଲା ଯେ ମୁଁ ଯାହାକୁ ଧରିଛି ସେ ମୋତେ ସୁନିଶ୍ଚିତ ଉଦ୍ଧାର କରିବାକୁ ସକ୍ଷମକାରୀ ପରମେଶ୍ୱର। ଆଉ ସେଥିପାଇଁ ସେ ପ୍ରାଚୀର ଉପରେ ଘର ହେଲେ ମଧ୍ୟ ତା ଘର ଆମେ ଦେଖୁଛୁ ମୋଟେ ପଡ଼ିଲାନି।
ଏଠି ଲେଖା ହେଇଛି, ଏହି ରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରି ବଜାଇଲେ। ଲୋକମାନେ ତୁରି ପୁଣି ମହାଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ପ୍ରାଚୀର ପଡ଼ିଗଲା, ଯିରୀହୋ ପ୍ରାଚୀର। ପ୍ରଭୁ ଯେମିତି କହିଥିଲେ ସେମିତି ପଡ଼ିଲା। କିନ୍ତୁ ସେ ପ୍ରାଚୀର ପରେ ଇଏ ଥିଲା, ଇଏ କିନ୍ତୁ ପଡ଼ିନି। ଆମେ ଦେଖୁଛୁ ତାର ପରିବାରକୁ, ତାକୁ ସବୁକୁ ବାହାର କରିଲେ ସେମାନେ ଆଉ ସୁରକ୍ଷା ପାଇଲେ। ଗୋଟେ ପୁରା ପରିବାର ରକ୍ଷା ପାଇଲେ। କିପରି? ଜଣେ ସ୍ତ୍ରୀର ବିଶ୍ୱାସ ଦ୍ୱାରା। ତୃତୀୟରେ ଆମେ ଦେଖିବା ଅବିଗଲ କଥା। ପ୍ରଥମ ସାମୁଏଲ 25 ଯିବା। ଅବିଗଲ ଗୋଟେ ସ୍ତ୍ରୀ ଥିଲେ, ଏହିପରି ସ୍ତ୍ରୀ ଯାହାଙ୍କ ଦ୍ୱାରା ପରମେଶ୍ୱର ଗୋଟେ ବହୁତ ବଡ଼ କାମ କରାଇଲେ। ପ୍ରଥମ ସାମୁଏଲ 25 ଦେଖିବା, 25 ପଦ। ଏଇଠି ଦେଖୁଛୁ, ଅନନ୍ତର ଏଠି ଆମେ ଦେଖୁଛୁ, ସେଇ ସମୟରେ ମୋୟାବସ୍ଥିତ ଜଣେ ଲୋକ କର୍ମିଲରେ ବାସ କରୁଥିଲେ। ସେ ଅତି ବଡ଼ ଲୋକ, ତାର 3 ସହସ୍ର ମେଷ, 1 ସହସ୍ର ଛାଗି ଥିଲେ। ପୁଣି ସେ କର୍ମିଲରେ ଆପଣା ମେଷ ଲୋମ ଛେଦନ କରୁଥିଲା। ସେ ମନୁଷ୍ୟ ନାମ ନାବଲ, ତାର ଭାର୍ଯ୍ୟା ନାମ ଅବିଗଲ। ସେଇ ସ୍ତ୍ରୀ ବୁଦ୍ଧିମତୀ, ରୂପବତୀ, ମାତ୍ର ସେଇ ପୁରୁଷ କଟୁଭାଷୀ ଓ କୁକର୍ମକାରୀ ଓ ସେ କାଲେବ ବଂଶଜ ଥିଲା। ସ୍ୱାମୀଟା ବହୁତ ଦୁଷ୍ଟ ଥିଲା, ସ୍ତ୍ରୀ ବହୁତ ବଢ଼ିଆ ଥିଲା, ଭଲ ସ୍ତ୍ରୀ ଆଉ ବୁଦ୍ଧିମତୀ ମଧ୍ୟ ଥିଲା। ଆଉ ଯେତେବେଳେ ସେମାନଙ୍କ ମେଷ ଲୋମ ଛେଦନ ହେଉଛି, ସେଇ ସମୟରେ ସେମାନେ ଗୋଟେ ଭୋଜି କରନ୍ତି। ଆଉ ସେ ଭୋଜି ସମୟରେ ଯେଉଁମାନେ ସେ ମେଷମାନଙ୍କୁ ଜଗିଥାନ୍ତି, କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ସବୁ ଭୋଜିରେ ଖାଇବାକୁ ଦିଆଯାଏ, ତାଙ୍କୁ ସବୁ ବିଷୟ ଦିଆଯାଏ। ସେତେବେଳେ ଦାଉଦଙ୍କର ଯୁବାମାନେ ମଧ୍ୟ, ଦାଉଦ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ସେ ଯୁବାମାନେ ମଧ୍ୟ ଏଇ ନାବଲର ମେଷମାନଙ୍କୁ ଜଗୁଥିଲେ, କୌଣସି ପଶୁ ଯେମିତି ଖାଇଦେବନି, ସବୁ ଜଗିକି ରହୁଥିଲେ। ଆଉ ଯେତେବେଳେ ସେ ଦାଉଦ ଶୁଣିଲା ତାର ମେଷ ଲୋମ ଛେଦନ ହେଉଛି, ଆଜି ସବୁ ଭୋଜି ହେବ, ସେ କହିଲା, ତୁମେ ଯାଅ ଆଉ କହିବ ନାବଲକୁ, ଆମେ ମଧ୍ୟ ତୁମର ସେଇ ମେଷ ପଲ ସାଙ୍ଗରେ ମେଷ ପାଳକମାନଙ୍କ ସହିତ ଥିଲୁ, ତୁମର କିଛି ମେଷ ହଜିନି, କିଛି ଖାଇନି କୋଉ ହିଂସ୍ର ଜନ୍ତୁ, ଆମେ ସବୁ ସୁରକ୍ଷା ଦଉଥିଲୁ। ଆଉ ଆଜି ଗୋଟେ ଶୁଭ ଦିନ, ଆଉ ତୁମେ ଦୃଷ୍ଟିରେ ଆମେ ଅନୁଗ୍ରହ ପାଉ, ଆମେ ଆସିଛୁ, ତୁମର ଯାହା ଇଚ୍ଛା ହେଉଛି ଆମକୁ ଦିଅ। ନାବଲ ତ ଭାରି ରାଗି। ସିଏ ଯେମିତି ଶୁଣିଲା, ସିଏ କହିଲା, ସେ ଯିଶୀର ପୁତ୍ର କିଏ? ଆଜିକାଲି ତ ଅନେକ ଦାସ ବୁଲୁଛନ୍ତି। ଆଉ ସେ କହିଲା, ମୁଁ କ'ଣ ଆପଣ ରୋଟି ଜଳ ନେଇକି ମୋର ଆପଣା ଲୋମ ଛେଦକମାନଙ୍କ ନିମନ୍ତେ ହତ ପଶୁମାନଙ୍କ ମାଂସ ନେଇ କେବଳ ଅଜ୍ଞାତ ଲୋକମାନଙ୍କୁ ଦେବି? ମୁଁ ଏ ନଜଣା ନଶୁଣା ଲୋକଙ୍କୁ ଦେଇପାରିବିନି। ମୁଁ ସେମାନଙ୍କୁ ଜାଣିନି କି ମୁଁ ଚିହ୍ନିନି। ଆଉ ଏମିତି କଟୁ କଥା କହିବାରୁ ସେମାନେ ଆସିକି ଦାଉଦ ପାଖକୁ ଫେରି ଆସିଲେ। କହିଲେ, ଆଜ୍ଞା, ସେ କିଛି ଦେଲାନି, କିଛି ନାହିଁ, ଭାରି ବିରକ୍ତ ହେଇକି ଆମକୁ ପଠେଇଦେଲେ। ସେମାନେ ଆଶା କରିଥିଲେ ଏମାନେ ଏତେ ପରିଶ୍ରମ କରିଛନ୍ତି, ନିଶ୍ଚୟ କିଛି ପାଇବେ। ସେଇଠୁ ଦାଉଦ ରାଗିଗଲେ, କହିଲେ, ଆପଣା ଆପଣା ଖଡ଼ଗ ବାନ୍ଧ। ପ୍ରତ୍ୟେକ ଆପଣା ଆପଣା ଖଡ଼ଗ ବାନ୍ଧିଲେ, ଦାଉଦ ବି ବାନ୍ଧିଲେ। ତହୁଁ ଦାଉଦ ପଛରେ ଊଣାଧିକ 400 ଲୋକ ଗମନ କଲେ, ପୁଣି 200 ଲୋକ ସାମଗ୍ରୀ ପାଖରେ ରହିଲେ। ଦାଉଦ କହିଲେ, ଚାଲ, ଆଉ କ'ଣ କରିବି ନା ତା ଘରେ କେହି ଗୋଟେ ପୁରୁଷ ପିଲା ରହିବେନି ସକାଳ ପର୍ଯ୍ୟନ୍ତ, ସବୁକୁ ମାରିକି ଆସିବେ। ଆଉ ଯେତେବେଳେ ସେମାନେ ବାହାରିକି ଆସୁଛନ୍ତି, ସେଇ ସମୟରେ ଅବିଗଲକୁ ଜଣେ କହିଦେଲା, ଅବିଗଲ ତାଙ୍କ ସ୍ତ୍ରୀ ନାବାଲର, ତାଙ୍କୁ ଜଣେ କହିଦେଲା, ଦେଖ, ଏମିତି ସେମାନେ ଅମଙ୍ଗଳ, କେତେ ସୁନ୍ଦର ମଙ୍ଗଳ ବିଷୟ କହିବାକୁ ଆସିଥିଲେ, ଆଉ ଆମର କର୍ତ୍ତା ଏମିତି ସବୁ କହିଲେ, ସେଥିପାଇଁ ସେ ଆସୁଛନ୍ତି ଏମାନଙ୍କୁ ମାରିବା ପାଇଁ ସମସ୍ତଙ୍କୁ। ଯେମିତି ଶୁଣିଲେ ଅବିଗଲ, ସେ ଆଉ ତାଙ୍କ ସ୍ୱାମୀକୁ କିଛି ପଚାରିଲେନି, କିଛି କହିଲେନି। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ଅବିଗଲ ଶୀଘ୍ର 200 ରୋଟି, 2 କୁମ୍ଫା ଦ୍ରାକ୍ଷାରସ, 5ଟି କଟା ମେଷ, 5ଟି ଗଉଣୀ ଭଜା ଶସ୍ୟ, 100 ପେଣ୍ଡା ଦ୍ରାକ୍ଷା ଫଳ, 200 ଡିମ୍ବିରି ଚକଟି ନେଇ ଗଧମାନଙ୍କ ଉପରେ ରଖିଲା। ସବୁ ଉପରେ ରଖିକି, ସେଇ ସବୁ ଜିନିଷ ରଖିକି କହିଲା ସେ ଯୁବାକୁ ଯେ ତୁମେ ଗଧକୁ ଚଲାଅ, ଜଲ୍ଦି ଜଲ୍ଦି ଚାଲ। ତା ସ୍ୱାମୀଙ୍କୁ ଆଉ କିଛି କହିଲାନି। ଆଉ ସେ ଯେତେବେଳେ ଅଧା ରାସ୍ତାରେ ଆସିଛି, ଦାଉଦଙ୍କୁ ଭେଟୁଛି। ଦାଉଦ କହୁଛନ୍ତି, ମୁଁ ମିଛରେ ଆର ସବୁ ଜିନିଷ ଜଗିଲି, ତା ଜିନିଷକୁ କିଏ ଖାଇ ଦେଇଥିଲେ ବି ଆମର କିଛି ଯାଏ ଆସେ ନାହିଁ, ଆଉ ଆମେ ଭଲ କଲୁ, ସେ ମନ୍ଦ କଲା। ରାଗିଗଲେ। କିନ୍ତୁ ସେ ଅବିଗଲ ଶୀଘ୍ର ଯାଇକି ପହଞ୍ଚିଗଲେ। ସେ ଯେତେବେଳେ ଦାଉଦ ରାଗିକି କହୁଛନ୍ତି, ଗୋଟିଏ ବି ସକାଳେ ଆଲୁଅ ପର୍ଯ୍ୟନ୍ତ ଗୋଟିଏ ପୁରୁଷ ପିଲା ଅବସ୍ଥିତ ରହେ, ତେବେ ସଦାପ୍ରଭୁ ଦାଉଦଙ୍କ ଶତ୍ରୁମାନଙ୍କ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ନୁହେଁ। ସେ କହିଲେ, ସବୁକୁ ମାରିକି ଖତମ କରିବି ସବୁ ପୁଅକୁ। ସେଇ ସମୟରେ ଅବିଗଲ ପହଞ୍ଚିଗଲା। ଆଉ ସିଏ କ'ଣ କରିଛି? ଗଧ ପିଠିରୁ ଓହ୍ଲେଇକି ଦାଉଦଙ୍କ ଚରଣ ତଳେ ପଡ଼ୁଛି। ଦେଖ, ଗୋଟେ ସ୍ତ୍ରୀ କୌଣସି ବିଷୟକୁ ଭୟ କଲାନି। ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବହୁତ ବଡ଼ ବିପଦରୁ ଦାଉଦ ରକ୍ଷା ପାଇଲେ। କାରଣ ଅନେକ ସମୟରେ ଆମେ ଭୁଲି ଯାଉ ଯେ ପରମେଶ୍ୱର ଆମକୁ କୋଉ ବିଷୟ ପାଇଁ ମନୋନୀତ କରିଛନ୍ତି। ତାଙ୍କର ଗୋଟିଏ ଭୁଲ ତାଙ୍କୁ ସେ ରାଜପଦରୁ ତଳକୁ ଆଣି ଦେଇଥାନ୍ତି। କାରଣ ପରମେଶ୍ୱର ଗୋଟେ ଆନଏଣ୍ଟିଡ ଦେଇଥିଲେ ଦାଉଦଙ୍କୁ। ଯେତେବେଳେ ଆମମାନଙ୍କୁ ପରମେଶ୍ୱର କିଛି ବିଷୟରେ ମନୋନୀତ କରିଥାନ୍ତି, ସେ ଚାହାନ୍ତି ଆମେ ତାଙ୍କ ଅନୁସାରେ ଚାଲୁ, ସିଏ ଯେମିତି ଚାହାନ୍ତି ସେମିତି। କିନ୍ତୁ ଦାଉଦ ବହୁତ ରାଗିଗଲେ। ଏଠି ବାଇବେଲ କହୁଛି, ଦେଖିବା ଆମେମାନେ ଗୀତ ସଂହିତା 27ର 17 ପଦ, ଏ 37ର, ଗୀତ ସଂହିତା 37 ଦେଖିବା। ଗୀତ ସଂହିତା 37। ଏଠି ଲେଖା ହେଇଛି, 37ରେ ଲେଖା ହେଇଛି, ତୁମ୍ଭେମାନେ ଦୁଷ୍କର୍ମକାରୀମାନଙ୍କ ସକାଶେ ଆପଣାକୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ। ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗମନ। ଏଠି କୁହାହଉଛି, ତୁମେ ସେ ଦୁଷ୍କର୍ମକାରୀମାନଙ୍କ ପରି ହୁଅ ନାହିଁ। କ୍ରୋଧରୁ କ୍ଷାନ୍ତ ହୁଅ, କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। 8 ପଦରେ କହେ, ପରମେଶ୍ୱର ଅବିଗଲ ଦ୍ୱାରା ଗୋଟେ ସୁନ୍ଦର ବିଷୟ କହିଲେ। ନ ତ ଦାଉଦ ସେଦିନ ଯୋଉ ସୁନ୍ଦର ବିଷୟ ପାଇଁ ଆନନ୍ଦ ପାଇଥିଲେ, ସେଦିନ ଗୋଟିଏ ଭୁଲ ତାଙ୍କ ଜୀବନରେ ରହିଯାଇଥାନ୍ତା, ଆଉ ସେ ଭୁଲ ପାଇଁ ସେ ସାରା ଜୀବନ କାନ୍ଦିଥାନ୍ତେ। କଲସୀୟ 4ର 6ରେ କହୁଛନ୍ତି, ତୁମର ବାକ୍ୟ ଲବଣ ପରି ସ୍ୱାଦଯୁକ୍ତ ହଉ। ଗୋଟେ ସୁନ୍ଦର ବାକ୍ୟ ସେଦିନ ଅବିଗଲ ଶୁଣେଇଲେ, ଗୋଟେ ସୁନ୍ଦର ବିଷୟ ଶୁଣେଇଲେ, ଯୋଉଟାକି ଦାଉଦଙ୍କର ହୃଦୟରେ ପ୍ରବେଶ କଲା। ଆଉ ସେ ବୁଝିଲେ କ'ଣ ହେଲା, ସେ କ'ଣ କରିବାକୁ ଯାଉଥିଲେ। ସେ କହୁଛି, ବିନୟ କରୁଛି, ଆପଣଙ୍କ ଦାସୀର ଅପରାଧ କ୍ଷମା କରନ୍ତୁ। ମୋର ପ୍ରଭୁ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି। ଏଥିପାଇଁ ସଦାପ୍ରଭୁ ମୋର ପ୍ରଭୁଙ୍କ ଗୃହ ନିଶ୍ଚୟ ସୁସ୍ଥିର କରିବେ ଓ ଯାବଜୀବନ ଆପଣଙ୍କ ଠାରେ ମନ୍ଦତା ଦେଖା ନଯିବ। ଯାବଜୀବନ ଆପଣଙ୍କ ଠାରେ ମନ୍ଦତା ଦେଖା ନଯାଉ, କାରଣ ପରମେଶ୍ୱର ଗୋଟେ ଉଦ୍ଦେଶ୍ୟରେ ଆପଣଙ୍କୁ ଆଣିଛନ୍ତି ଏ ଜଗତକୁ, ଆଉ ସିଏ ଯେମିତି ହେଲେ ତାହା ପୂର୍ଣ୍ଣ କରିବେ। ଆଉ ସେତେବେଳେ ସିଏ ଯେତେବେଳେ ଶୁଣିଲେ ଏଇ ସୁନ୍ଦର ବାକ୍ୟ, ଗୋଟେ ମଧୁର କଥା, ମନୋହର କଥା ଅନେକ ଜଣଙ୍କୁ ପ୍ରାଣ ଦେଇଥାଏ, ଅନେକ ଜଣଙ୍କ ଜୀବନ ସଞ୍ଚାର କରିଥାଏ। ଆମେ ଅନେକ ସମୟରେ ଲୋକଙ୍କୁ ଖାଲି ଚିପୁଣି ମାରି ମନ ଇଚ୍ଛା କଥା କହିଥାଉ, କିନ୍ତୁ ଗୋଟେ ମଧୁର କଥା ଅନେକ ଜଣଙ୍କୁ ଜୀବନ ପ୍ରଦାନ କରେ, ତାହା ଆମେ ଜାଣିନଥାଉ। ହିତୋପଦେଶ 16ର 24 କହୁଛି, ମନୋହର ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ଗୋଟେ ସୁନ୍ଦର ବିଷୟ ଯେତେବେଳେ ଆମେ କାହାକୁ କହୁ, ସେତେବେଳେ ତାକୁ ମେଡ଼ିସିନ ଭାବରେ ତା ଜୀବନରେ ସେଇଟା ପୁଣି ଆଉଥରେ ତାକୁ ସ୍ୱାସ୍ଥ୍ୟତାର ଫେରେଇ ଆଣେ, ଆନନ୍ଦ ଦିଏ ଗୋଟେ ପ୍ରକାର। ସେଥିପାଇଁ ସେ କହିଲେ, ଯାବଜୀବନ ତୁମ ପାଖରେ ମନ୍ଦତା ଦେଖା ନଯାଉ। ତୁମେ ଗୋଟେ ବହୁତ ବଡ଼ ବିଷୟ ପାଇଁ ମନୋନୀତ ହେଇଛ, ଆଗକୁ ତୁମେ ରାଜା ହବ, ସିଂହାସନରେ ବସିବ। ଏଇ ଛୋଟ ଛୋଟ ବିଷୟକୁ କାହିଁକି ଦେଖୁଛ? କାରଣ ପରମେଶ୍ୱର ତୁମ ପାଇଁ ଗୋଟେ ବଡ଼ ବିଷୟ ରଖିଛନ୍ତି, ସେ ବିଷୟ ଯେମିତି ତୁମ ହାତରୁ ଖସି ନଯାଏ। ସେଥିପାଇଁ ଦାଉଦ ତାଙ୍କର ଯେତେବେଳେ କଥାଟା ଶୁଣିଲେ, ସେତେବେଳେ ସେ ବୁଝିଲେ, ପ୍ରକୃତରେ ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ପ୍ରଭୁ ମୋତେ ଗୋଟେ ବିଷୟ କହିଛନ୍ତି ଆଉ ମୁଁ ଆଉ ଗୋଟେ ବିଷୟକୁ ଦେଖିକି ଯାଉଛି। ସେଥିପାଇଁ ସେ କ'ଣ କଲେ? ମନରେ ଦୁଃଖ କଲେ। ଆଉ ସେଇଦିନ ସେ ନିଜକୁ ସଜାଡ଼ିଲେ, ପ୍ରକୃତରେ ମୋତେ ତ ଏଇ ବିଷୟ ପାଇଁ ମନୋନୀତ କରାଯାଇନି। ଆଉ ସିଏ ଯେତେବେଳେ ଅବୀଗଲଙ୍କ କଥା ଶୁଣିଲେ ବହୁତ ଖୁସି ଲାଗିଲା, ତାଙ୍କ ଜୀବନରେ ଗୋଟେ ନୂଆ ଉଦ୍ଦୀପନା ଆସିଲା। ଆଉ ସେଥିପାଇଁ ସେ କହିଲେ, ସେ ସେତେବେଳେ ପ୍ରଭୁଙ୍କର କଥା ଶୁଣି ଏଠି ସେ କହୁଛନ୍ତି, ଏଥିରେ ଦାଉଦ ଅବୀଗଲ କଲେ, ଆଜି ଯେ ମୋ ସଙ୍ଗରେ ସାକ୍ଷାତ କରିବା ତୁମକୁ ପଠାଇଲେ ସେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଧନ୍ୟ ହୁଅନ୍ତୁ, ପୁଣି ତୁମର ସୁବିଚାର ଧନ୍ୟ ହଉ ଓ ଆଜି ମୋତେ ରକ୍ତପାତ ଦୋଷରୁ ମୋ ନିଜ ହସ୍ତରେ ଆତ୍ମପ୍ରତିକାର ନିବୃତ୍ତ କଲ ଯେ ତୁମ୍ଭେ ଧନ୍ୟ ହଉ। ଦେଖ, ଗୋଟେ ସ୍ତ୍ରୀ ପାଇଁ ଗୋଟେ ବ୍ୟକ୍ତିର ଜୀବନ କେମିତି ପରିବର୍ତ୍ତନ ହେଇଗଲା। ଗୋଟେ ସୁନ୍ଦର କଥା ତା ମୁହଁରୁ ବାହାରିଲା, ସେଥିରେ ସେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ପରିବର୍ତ୍ତନ। ସ୍ତ୍ରୀମାନେ ମହାବାହୀନୀ ଅଟନ୍ତି। ପରମେଶ୍ୱର ସେମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ସେଇ ବାକ୍ୟ କହିବାର ଶକ୍ତି ସାମର୍ଥ୍ୟ ପବିତ୍ର ଆତ୍ମା ଦେଇଛନ୍ତି। ସେଥିପାଇଁ ପ୍ରଭୁ ଗୋଟେ ସୁନ୍ଦର ବିଷୟ କଲସିଆର କହୁଛନ୍ତି। କଲସିଆ ଆମେ ଦେଖିବା 3ର ଗୋଟେ ବହୁତ ବଢ଼ିଆ ବିଷୟ, 3ର 12 ପଦ ଆମେ ଦେଖିବା। କଲସିଆ 3ର 12, କଲସିଆ 3ର 12 ପଦ। 3ର 12 ପଦ ଏଠି ଲେଖା ହେଇଛି 3ର 12 ପଦରେ ଯେ ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କର। ପରମେଶ୍ୱର ଚାହୁଁଛନ୍ତି ଆମେମାନେ ଈଶ୍ୱରଙ୍କ ମନୋନୀତ ଲୋକ ହୋଇ ତାଙ୍କ ଉଦ୍ଦେଶ୍ୟ ସଫଳ କରିବା ପାଇଁ ହୃଦୟରେ କୋମଳତା, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ଏଇଗୁଡ଼ା ଆମକୁ ପିନ୍ଧିବା ଦରକାର। ସେଥିପାଇଁ ବାଇବେଲ କହେ ଯୀଶୁଙ୍କ ଯେପରି ମନ ଥିଲା ତୁମର ସେପରି ମନ। ତୃତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ, ସିଫ୍ରା ଓ ପୁଆ। ଯାତ୍ରା ପୁସ୍ତକ 1ର 15, 16, 17। ଯାତ୍ରା 1ର 15, 16, ଯାତ୍ରା 1ର 15, 16, 17। ଅନନ୍ତର ମିଶ୍ରୀୟ ରାଜା ସିଫ୍ରା ଓ ପୁୟା ନାମ୍ନୀ ଦୁଇ ଏବ୍ରୀୟ ଧାତ୍ରୀକୁ ଏଇ କଥା କହିଲା, ଯେଉଁ ସମୟରେ ତୁମେମାନେ ଏବ୍ରୀୟ ସ୍ତ୍ରୀମାନଙ୍କ ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନ ଦେଖିବ, ସେ ସମୟରେ ଯେବେ ପୁରୁଷ ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ମାତ୍ର ସେଇ ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ରୀୟ ରାଜାଙ୍କ ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ତେଣୁ ମିଶ୍ର ରାଜା ଧାତ୍ରୀମାନଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଏପରି କାର୍ଯ୍ୟ କି ହେତୁ କରୁଅଛ? ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖୁଛ? ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରୀୟ ସ୍ତ୍ରୀଗଣ ମିଶ୍ରୀୟ ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ, ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ପୁଣି ପରମେଶ୍ୱର ସେ ଧାତ୍ରୀମାନଙ୍କର ମଙ୍ଗଳ କଲେ, ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ବଳବାନ ହେଲେ। ସେଇ ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ। ଦେଖ କେତେ ବଡ଼ ବିଷୟ। ଗୋଟେ ଭୟଙ୍କର ସମୟ ଆସିଲା, ଫାରୋ ରାଜା ଅର୍ଡର ଦେଲେ, ଯେତେ ଏବ୍ରୀୟମାନଙ୍କର ଯେତେ ସନ୍ତାନ ଜନ୍ମ ହେବ ପୁଅମାନେ ତାଙ୍କୁ ନେଇକି ଫିଙ୍ଗି ଦିଅ, ନତ ମାରିଦିଅ, ଯାହା ହେଲେ କର ତାଙ୍କୁ ମାର। ଆଉ ସେମାନଙ୍କୁ ସେ ବହୁତ କଷ୍ଟ ଦଉଥିଲା ଫାରୋ ରାଜା। ଆଉ ସେଇ ସମୟରେ ଏଇ ଦୁଇଟା ଧାତ୍ରୀ ଯେଉଁମାନଙ୍କ ପ୍ରସବ ହେଉଥିଲା ସେମାନଙ୍କ ପାଖକୁ ଯାଉଥିଲେ, ସିଫ୍ରା ଆଉ ପୁଆ ନାମକ ସେଇ ଦେଶରେ ରହୁଥିଲେ। ଏଇ ଦୁଇ ଧାତ୍ରୀ କିନ୍ତୁ ପ୍ରଭୁଙ୍କୁ ବହୁତ ଭୟ କରୁଥିଲେ, ଈଶ୍ୱରଙ୍କ ଭୟ ଥିଲା। ଗୋଟେ ଏମିତି ସମୟ ଆସିଲା ଯେଉଁ ସମୟରେ ରାଜା ସେମାନଙ୍କୁ ମାରିବା ପାଇଁ ଥିଲେ, କାରଣ ସେମାନେ ଯେତେ ଏବ୍ରୀୟ ସ୍ତ୍ରୀମାନଙ୍କ ପୁଅମାନଙ୍କୁ ବଞ୍ଚେଇକି ରଖୁଥିଲେ, ଆଉ ସେ ଚାହୁଁନଥିଲେ ଏ ପୁଅମାନେ ବଞ୍ଚନ୍ତୁ, କାହିଁକି ନା ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଥିଲେ, ସେମାନେ ବଳିଷ୍ଠ ହେବେ, ବହୁ ସଂଖ୍ୟକ ହେବେ। ଆଉ ସେଥିପାଇଁ ଫାରୋ ରାଜାର ବହୁତ ରାଗ ହେଉଥିଲା। ଫାରୋ ରାଜା ଏଇ ଦୁଇ ଜଣ ନର୍ସକୁ ଡାକି କହିଲେ, ଆରେ ତୁମେ କ'ଣ କରୁଛ? ସେମାନେ କହିଲେ, ଆଜ୍ଞା ଆମେ କିଛି କରୁନୁ, ସେଇ ସ୍ତ୍ରୀମାନେ ଆଗକୁ ତାଙ୍କର ନିଜେ ନିଜେ ସବୁ ଆମେ ଗଲାବେଳକୁ ତାଙ୍କର ପ୍ରସବ ହେଇସାରିଥାଉଛି, ଆମେ ଆଉ କ'ଣ କରିବୁ? ସେମାନେ ଗୋଟେ ମିଛ କଥା ସେଠି କହିବାକୁ ପଡ଼ିଲା। କିନ୍ତୁ ପ୍ରଭୁଙ୍କ ପାଇଁ ସେମାନେ ସେ କାର୍ଯ୍ୟ କଲେ, ସେମାନେ ଭୟ କଲେନି, କହିଲେନି ଆଜ୍ଞା ହଁ ଆମେ ମାରିବୁ, ହଁ ତୁମେ ଯାହା କହୁଛ ତୁମ କଥା ଶୁଣିବୁ, ନ ଶୁଣିଲେ ତ ଆମେ ମରଣ ଆମର। କିନ୍ତୁ ସେମାନେ ଈଶ୍ୱରଙ୍କୁ ଭୟ କଲେ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନେ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହେବେ।
ଗୋଟେ ସୁନ୍ଦର ବିଷୟକୁ ସେମାନେ ମନୋନୀତ କଲେ, କାରଣ ତୁମ ପାଖରେ ଯିଏ ଅଛନ୍ତି ସେ ଜଗତକୁ ଜୟ କରିଅଛନ୍ତି। ସେ ମହାନ ପରମେଶ୍ୱରକୁ ସେମାନେ ଜାଣିଲେ, ସେ ମହାନ ପରମେଶ୍ୱର। ସେଇଥିଲାଗି ସେଇଥିପାଇଁ ସେମାନେ ଈଶ୍ୱରଙ୍କୁ ଭୟ କରିକି ଏମାନଙ୍କର ରାଜାଙ୍କ କଥା ଶୁଣିଲେ। ଏଠି ଲେଖା ହଉଛି କେତେ ସୁନ୍ଦର, କାରଣ ସେ ଯୋଉ ଈଶ୍ୱରଙ୍କ ଧରିଛନ୍ତି, ସେଇ ଈଶ୍ୱର ଯେ ତାଙ୍କୁ ବଞ୍ଚେଇବେ ସେ ଜାଣିଥିଲେ। ସେଥିପାଇଁ ସିଏ କୌଣସି କଥା ସେମାନଙ୍କର ଶୁଣିଲେନି। ହିତୋପଦେଶ 11ର 18 ଦେଖିବା। ହିତୋପଦେଶ 11ର 18, 11ର 28, 18। ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମ ବୀଜ ବୁଣେ ତାହାର ନିଶ୍ଚିନ୍ତ ପୁରସ୍କାର ଅଛି। ଯିଏ ଧର୍ମ କିଣିବ ବା ଧର୍ମ ବୀଜ ବୁଣିବ ବା ଯିଏ ଉତ୍ତମ କାର୍ଯ୍ୟ କରିବ, ତାର ନିଶ୍ଚିନ୍ତ ପୁରସ୍କାର ଅଛି। କାରଣ ପରମେଶ୍ୱରଙ୍କୁ ଜାଣିକି ଭୟ କରିକି ଯଦି ଆମେ ଈଶ୍ୱରଙ୍କ ଅନୁସାରେ କାର୍ଯ୍ୟ କରିବୁ, ତ ପରମେଶ୍ୱର ନିଶ୍ଚୟ ଆମକୁ, ଆମ ପରିବାରକୁ ସୁରକ୍ଷା ଦେବେ। ଆଉ ଯେତେବେଳେ ଆମେ ତାଙ୍କ ପାଖରେ ରହୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କର ଦାୟିତ୍ୱ ନେଇଥାନ୍ତି, କାରଣ ସିଏ ଆମମାନଙ୍କ ଭରସା ସ୍ଥଳ ଅଟନ୍ତି। କୌଣସି ବିଷୟକୁ ଭୀତ ହୁଅ ନାହିଁ କୁହାହେଉଛି, ଭୟ କର ନାହିଁ, ନିରାଶ ହୁଅ ନାହିଁ, କାରଣ ତୁମେ ଯେଉଁ ଜାଗାକୁ ଯିବ ସଦାପ୍ରଭୁ ପରମେଶ୍ୱର ତୁମ ସଙ୍ଗୀ ହେବେ କୁହାହେଉଛି। ସେଥିପାଇଁ ସେଇ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ, ସେଇ ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସୁରକ୍ଷା ପ୍ରଦାନ କଲେ। କାରଣ ତାଙ୍କର ଏଇ କାର୍ଯ୍ୟ ପୁରସ୍କୃତର କାର୍ଯ୍ୟ। ଏତେ ଭୟଙ୍କର ସମୟରେ ରାଜା ଜାଣିଥିଲେ ତାଙ୍କୁ ମାରିଥାନ୍ତା, ତାଙ୍କ ପରିବାରକୁ ମାରିଥାନ୍ତା, କିନ୍ତୁ ସେମାନେ ଗୋଟେ ଦୃଢ଼ ଭାବରେ ଛିଡ଼ା ହେଲେ ଏଇ ସମୟରେ। ଆଉ ସେମାନେ ସେ ମହାବାହିନୀ ଅଟନ୍ତି, ସେଇ ଶକ୍ତିଶାଳୀ ବାହିନୀ। ସେମାନେ ଭୀରୁତାର ଆତ୍ମା ପାଇନଥିଲେ, ଈଶ୍ୱରଙ୍କ ଆତ୍ମା ପାଇଥିଲେ। ସେଥିପାଇଁ ସେମାନେ ସେ ସ୍ଥାନରେ ଛିଡ଼ା ହେଇପାରିଲେ। ଲେଖା ହେଉଛି ଆଇବ 28ରେ ଆସିଲେ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି କୁହାଉଛି। ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଆଉ ଗୋଟେ ବିଷୟ ଆମେ ଦେଖିବା, ଯୋହନ 20ର 11। ଯୋହନ 20 ଆମେ ଦେଖୁଛୁ ଯେ ପ୍ରଭୁ ଏ ସ୍ତ୍ରୀମାନଙ୍କୁ କିପରି ବ୍ୟବହାର କଲେ, ମହାବାହିନୀ ଭାବରେ ବ୍ୟବହାର କରିଛନ୍ତି ସବୁ ଜାଗାରେ। ଯୋହନ 20ରେ ଆମେ ଦେଖୁଛୁ, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନ ମରିୟମ ସମାଧି ନିକଟକୁ ଆସି ସେଥିରେ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ଆମେ ଦେଖୁଛୁ ମଗଦଲିନ ମରିୟମକୁ, ଯିଏ ଆସିକି ସେ ଯାଇକି ପିତର ଯୋହନକୁ କହୁଛନ୍ତି, ଯୀଶୁଙ୍କୁ କିଏ ନେଇଗଲେ, ତାଙ୍କୁ କୋଉଠି ରଖିଛନ୍ତି ଆମେ ଜାଣିନୁ। ପିତର ଯୋହନ ଆସିଲେ କିନ୍ତୁ ପାଇଲେନି। କିନ୍ତୁ ମଗଦଲିନ ମରିୟମ ଯେତେବେଳେ କାନ୍ଦୁଛନ୍ତି, ଯୀଶୁ ତାଙ୍କ ମୁଣ୍ଡ ପାଖରେ କ'ଣ କଲେ? ଯୀଶୁ ସେ ଯେତେବେଳେ କାନ୍ଦୁଛନ୍ତି, ଏହା ଦେଖି ସେ ବୁଲି ପଡ଼ି ସେମାନେ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଛ? ସେଠି ସେ ଦେଖିଲେ ଦୁଇଟା ଦୂତ ବସିଛନ୍ତି। 13 ପଦରେ ଆମେ ଦେଖୁଛୁ, 20ର 13 ପଦ, ଯୋହନ 20ର 13 ପଦ। ସେମାନେ କହିଲେ, କେଉଁମାନେ ପ୍ରଭୁଙ୍କୁ ଘେନି ଯାଇଛନ୍ତି ଆଉ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ତାହା ତ ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହେଇଥିବା ଦେଖିଲେ, କିନ୍ତୁ ସେ ଯୀଶୁ ବୋଲି ସେ ଜାଣିଲେ ନାହିଁ। ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଛ? କାହାର ଅନ୍ୱେଷଣ କରୁଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି, ମହାଶୟ, ଆପଣ ଯଦି ତାଙ୍କୁ ଘେନି ଯାଇଛନ୍ତି ତାହେଲେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହା ଘେନିଯିବି। ଯୀଶୁ ତାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷା ତାଙ୍କୁ ରାବୁନି, ଅର୍ଥାତ୍ ହେ ଗୁରୁ କହିଲେ। ଆଉ ମୁଁ ଦେଖୁଛି ଯେ ଏଇଠି ଆମେ ଦେଖୁଛୁ ଯୀଶୁ ପ୍ରଥମେ ମଗଦଲିନ ମରିୟମକୁ ଦେଖାଦେଲେ। ଯେତେବେଳେ ସେ ଉଠିଲେ 3 ଦିନ ପରେ, ତାଙ୍କ ପ୍ରଥମ ପୁନରୁତ୍ଥାନ ଦିନ ମଗଦଲିନ ମରିୟମ ହିଁ ପ୍ରଥମେ ତାଙ୍କୁ ଦେଖିଲେ। ଆଉ ସିଏ ହିଁ ଯାଇକିରି, ମଗଦଲିନ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖେଇଛି ଆଉ ସେ ମୋତେ ଏଇସବୁ କହିଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। ଯୀଶୁ ତାଙ୍କୁ କହିଲେ, ତୁମେ ଯାଅ, ଭାଇମାନଙ୍କ ନିକଟରେ ଯାଇ ସେମାନେ କୁହ, ମୁଁ ମୋର ପିତା ଓ ତୁମମାନଙ୍କ ପିତା, ମୋର ଈଶ୍ୱର ତୁମମାନଙ୍କ ଈଶ୍ୱର ନିକଟକୁ ଆରୋହଣ କରୁଛି। ଏଇ କଥା ଦୌଡ଼ି ଯାଇକି କିଏ ସୁସମାଚାର ଦେଲେ? ମରିୟମ। ସ୍ତ୍ରୀମାନେ ମହାବାହିନୀ ଅଟନ୍ତି। କୌଣସି ପୁରୁଷକୁ ସେ ପ୍ରଥମେ ଦେଖାଦେଲେନି, ପ୍ରଥମେ ସ୍ତ୍ରୀଙ୍କୁ ସେ ଦେଖାଦେଲେ। କୌଣସି ଶିଷ୍ୟମାନେ ଦେଖିପାରିଲେନି, କିନ୍ତୁ ଶିଷ୍ୟା ତାଙ୍କୁ ଦେଖିପାରିଲା। ଯେତେବେଳେ ପରମେଶ୍ୱରଙ୍କୁ ଆମେ ଜାବୁଡ଼ି ଧରୁ, ପ୍ରେମ କରୁ, ଅତିରିକ୍ତ ପ୍ରେମ କରୁ, ସେତେବେଳେ ପରମେଶ୍ୱର ନିଜେ ଆମମାନଙ୍କ ନିକଟକୁ ଆସନ୍ତି, ଆମମାନଙ୍କୁ ଦେଖନ୍ତି। ତାହେଲେ ଆଜି ଆମେ ଦେଖୁଛୁ ସ୍ତ୍ରୀମାନେ ମହାବାହିନୀ ଅଟନ୍ତି। ଆଉ ଶେଷରେ ଆମେ ଜାଏଲ ବିଷୟରେ ଦେଖୁଛୁ, ଯିଏକି ଜାବେନ ଯାହାକୁ ତାଙ୍କର ସେନାପତିକୁ ପଠେଇଥିଲେ ସିସିରାକୁ ମାରିବା ପାଇଁ ସମସ୍ତଙ୍କୁ, ଯେଉଁ ଇସ୍ରାଏଲ ଲୋକମାନଙ୍କୁ। ଆଉ ସେଇ ସମୟରେ ସେଇଟା ବିଚାରକର୍ତ୍ତା 5:24ରେ ଅଛି, ଆମେ ଶୀଘ୍ର ଦେଖିବା। ଆଉ ସେଇଦିନ ସିସିରାକୁ ଜଣେ ସ୍ତ୍ରୀ ହିଁ ମାରିପାରିଲା। ତାହା ଆମେ ଦେଖିବା ବିଚାରକର୍ତ୍ତା 5ରେ। ବିଚାରକର୍ତ୍ତା 5ରେ ଦେଖୁଛୁ ଜଣେ ସ୍ତ୍ରୀ ହାତରେ ସେ ପଡ଼ିଲେ। ଏଠି ଲେଖା ହେଇଛି 24 ପଦରେ, ସ୍ତ୍ରୀମାନଙ୍କ ମଧ୍ୟରେ କେନୀୟ ହେବରର ଭାର୍ଯ୍ୟା ଜାଏଲ ଧନ୍ୟ ହେବ, ତମ୍ବୁ ନିବାସୀ ସ୍ତ୍ରୀମାନଙ୍କ ମଧ୍ୟରେ ସେ ଧନ୍ୟ। କାହିଁକି ସେ ଧନ୍ୟ? କାହିଁକି ନା ଗୋଟେ ବହୁତ ବଡ଼ କାମ କଲା, ଗୋଟେ ଶତ୍ରୁକୁ ସେ ମାରିପାରିଲା। ଏଠି 4 ପଦରେ ଯେତେବେଳେ ଦୋବରାକୁ କହୁଛନ୍ତି, ଏଠି ଆମେ ଦେଖୁଛୁ ଦୋବରା ବୋଲି ଜଣେ ପ୍ରଭୁଙ୍କର ଭବିଷ୍ୟତ ବକ୍ତି। ସେ ସମୟରେ ଲପିତର ଭାର୍ଯ୍ୟା ଦୋବରା ଭବିଷ୍ୟତ ବକ୍ତି ଇସ୍ରାଏଲର ବିଚାର କଲେ, 4:4 ପଦରେ ଆମେ ଦେଖୁଛୁ। ଆଉ ସେଇ ସମୟରେ ସିଏ କହୁଛନ୍ତି, ଆଉ ତୁମେ ଯାଇକିରି, ପ୍ରଭୁ କହୁଛନ୍ତି ତୁମେ ଯାଇକିରି ସେଇ ଶତ୍ରୁକୁ ନାଶ କର। ତହିଁରେ ଆମ୍ଭେ ଜାବିନର ସେନାପତି ସିସିରାକୁ ଓ ତା ରଥ ଜନତାକୁ କିଶୋନ ନଦୀ ନିକଟରେ ତୁମ ନିକଟରେ କଢ଼ାଇ ଆଣିବୁ, ଆମ୍ଭେ ତାହାକୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ଦବରା ମୁଖ ଦେଇକି ପ୍ରଭୁ ବାରକକୁ କଥା କହିଲେ। ବାରକ କିନ୍ତୁ ଭୟ କଲେ, କହିଲେ ତୁମେ ନ ଗଲେ ମୁଁ ଯିବିନି, ତୁମେ ମୋ ସହିତ ଯିବ। ସେଠି ସେ କହିଲେ ମୁଁ ତୁମ ସହିତ ଯିବି, ମାତ୍ର ଏଇ ଯଶରେ ତୁମର ନାଁ ହେବନି, କିନ୍ତୁ ପ୍ରଭୁ ସିସିରାକୁ ଏକ ସ୍ତ୍ରୀ ହସ୍ତରେ ବିକ୍ରୟ କରିବେ। ଏଥିରେ ଆମେ ଦେଖୁଛୁ ସିସିରା କେମିତି ତାଙ୍କୁ ଧରିଲେ, ସିସିରାକୁ ଧରିଲେ ସେ ଯାବେ, ଆଉ ତାଙ୍କୁ ଭିତରକୁ ଡାକିକି ନେଲେ ତମ୍ବୁ ଭିତରକୁ। ଆଉ ଶେଷରେ ତାଙ୍କୁ ଗୋଟେ କମ୍ବଳ ଘୋଡ଼େଇକି ରଖିଲେ। ଆଉ ଶେଷରେ ତାଙ୍କୁ କ'ଣ କଲେ, ଗୋଟେ ହାତୁଡ଼ି ଆଉ ଗୋଟେ ମେଖ ଧରିକି ତାଙ୍କ କାନ ମୂଳରେ ମାରିଲେ। 21 ପଦରେ ଆମେ ଦେଖୁଛୁ। ଆଉ ଯେତେବେଳେ ବାରକ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି, ସେତେବେଳେ ସେଇ ଜାଏଲ ନେଇକି ତାଙ୍କୁ ସେ ତମ୍ବୁ ଭିତରେ ତାଙ୍କୁ ଦେଖାଉଛନ୍ତି, ତୁମ ଶତ୍ରୁକୁ ଦେଖ। ଏଇଟା ଆମେ ଦେଖୁଛୁ ଗୋଟେ ନାରୀ ହାତରେ ପ୍ରଭୁ ତାଙ୍କ ଶତ୍ରୁକୁ ଦେଲେ। ଆମେମାନେ ଅନେକ ସମୟରେ ଭାବୁ ନାରୀମାନେ ଦୁର୍ବଳ, କୌଣସି ବିଷୟ କରିପାରିବେନି, କିନ୍ତୁ ପ୍ରଭୁ ଆଜି କହୁଛନ୍ତି ସେ ଭୀରୁତାର ଆତ୍ମା ନାରୀମାନଙ୍କୁ ଦେଇନାହାନ୍ତି, ସେ ଗୋଟେ ବହୁତ ବଡ଼ ଶକ୍ତିଶାଳୀ ଆତ୍ମା ଦେଇଛନ୍ତି, ପବିତ୍ର ଆତ୍ମା। ଆଉ ସେମାନେ ସେଇ ସାହାଯ୍ୟରେ ଆଶ୍ଚର୍ଯ୍ୟ ପ୍ରକାରେ ବୀର ଦର୍ପରେ ଅନେକ କାର୍ଯ୍ୟ କରୁଛନ୍ତି। ଆମେମାନେ ଆଜି ଅନେକ ଜଣଙ୍କ ବିଷୟ ଦେଖିଲୁ ଯେଉଁମାନେ କି ପ୍ରଭୁଙ୍କ ପାଇଁ ବଡ଼ ବଡ଼ କାମ କରୁଛନ୍ତି। ଏଷ୍ଟରଙ୍କ ବିଷୟ ଦେଖିଲୁ, ଗୋଟେ ଜାତିକୁ ଉଦ୍ଧାର କଲେ। ରାହାବଙ୍କ ବିଷୟ ଦେଖିଲୁ, ଗୋଟେ ପରିବାରକୁ ଉଦ୍ଧାର କଲେ। ଅବିଗଲଙ୍କ ବିଷୟ ଦେଖିଲୁ, ଜଣେ ରାଜାଙ୍କୁ ସେ ଉଚିତ ବିଷୟ ଶିକ୍ଷା ଦେଲେ। ଆଉ ସିଫ୍ରା ପୁଆକୁ ଦେଖିଲୁ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରି ଗୋଟେ ବହୁତ ବଡ଼ କାମ କଲେ। ଶେଷରେ ଆମେ ଜାଏଲଙ୍କ ବିଷୟ ଦେଖିଲୁ, ଯିଏକି ଈଶ୍ୱରଙ୍କ ଶତ୍ରୁ ସିସିରାକୁ କ'ଣ କଲେ ନା ମାରିପାରିଲେ। ଆଜି ଆମେ ଦେଖୁଛୁ ଏଇସବୁ କାର୍ଯ୍ୟ କୌଣସି ପୁରୁଷ କରିନାହିଁ, ଗୋଟେ ନାରୀ କରିଛନ୍ତି। ନାରୀମାନେ ମହାବାହିନୀ ଅଟନ୍ତି। ବାଇବେଲ କୁହେ ସେମାନଙ୍କ ଶକ୍ତି, ବଳ, ସାମର୍ଥ୍ୟ ପରମେଶ୍ୱରଙ୍କ ଆଡ଼ୁ। ସେଥିପାଇଁ ସେ ସେମାନଙ୍କୁ ବଳହୀନ କରୁନାହାନ୍ତି, ବଳବାନ କରିଛନ୍ତି। ଆସନ୍ତୁ ଆମେମାନେ କେବେ ବି ଦୁର୍ବଳ ହେବା ନାହିଁ। ଆମେ ମିଳିତ ଭାବରେ ଯେତେବେଳେ ପ୍ରାର୍ଥନା କରିବା, ଆମେ ସମସ୍ତେ ପ୍ରଭୁଙ୍କ ଆଗରେ ନିଶ୍ଚୟ ପରମେଶ୍ୱର ଆମ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କଲେ ପରମେଶ୍ୱର ଆଶ୍ଚର୍ଯ୍ୟ କାମ କଲେ। ସେଦିନ ଶିଷ୍ୟମାନଙ୍କ ସହିତ ନାରୀମାନେ ମଧ୍ୟ ମିଶିକି ପ୍ରାର୍ଥନା କଲେ, ଆଶ୍ଚର୍ଯ୍ୟ କାମ କଲେ। ଆସନ୍ତୁ ପ୍ରାର୍ଥନା କଲେ। Praise the Lord, glory, thank you Jesus. ଧନ୍ୟବାଦ ଦିଏ ପ୍ରଭୁ ତୁମର ମହାନ ପବିତ୍ର ନାମ ପାଇଁ, ଆଜିର ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ପିଲାଙ୍କୁ ତୁମ ହସ୍ତରେ ଦେଉଛି, ଯିଏ ଯେଉଁ ସ୍ଥାନରେ ବସିଛନ୍ତି ଆଜିର ବାକ୍ୟ ସମସ୍ତଙ୍କୁ ଉତ୍ସାହିତ କରୁ। ଆମମାନଙ୍କ ଜୀବନରେ ଯଦି କୌଣସି ଦୁର୍ବଳ ବିଷୟ ଥାଏ, ସବୁ ଯୀଶୁଙ୍କ ନାମରେ ଦୂର ହଉ ଏବଂ ପ୍ରଭୁ ବଳଶାଳୀ ଶକ୍ତିଶାଳୀ କର। ସେ ମହାବାହିନୀ ସଦୃଶ ଆମେ ସମସ୍ତେ ତୁମ ପାଇଁ ବଞ୍ଚିବୁ ଏବଂ ତୁମ ପାଇଁ କାର୍ଯ୍ୟରେ ଲାଗିବୁ, ସେହିପରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।